ମାତ୍ର 40 ଟଙ୍କାର ଜିନିଷ ଆରମ୍ଭ ଆପଣଙ୍କର ଫର୍ଣ୍ଣିଚର, ଆପଣଙ୍କର ଫାଇନାନ୍ସଠୁ ନେଇକି ବେଡ଼୍, ଖଟ, ସୋଫା, ଡାଇନିଂ, ତା ସାଙ୍ଗରେ ଆପଣଙ୍କୁ ସବୁ ମିଳିବ ଫାଇନାନ୍ସରେ। ଅଲ୍ ଓଭର ଓଡ଼ିଶା ଆପଣଙ୍କର ଡେଲିଭରି ଦେଖିବା ପାଇଁକା ମିଳିବ। ଆଉ ବେଷ୍ଟ ଜିନିଷ, ଆପଣ ବାହା କରିବା ପାଇଁ ଏକାଥରେ କମ୍ବୋ ଅଫର୍ ନେବା ପାଇଁ ଚାହୁଁଛନ୍ତି, ମାତ୍ର 65,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଲୋକେସନ୍ ହେଉଛି ଆମର ହୋଟେଲ କ୍ରାଫ୍ଟ। ଡାଇନିଂ ଷ୍ଟାର୍ଟିଂ ହେଇଯାଉଛି ମାତ୍ର ଆପଣଙ୍କ ଟୁ ସିଟରରୁ। ଆପଣ ଯେମିତି ନେଇକି ଯାଇପାରିବେ, ମାର୍ବଲଠୁ ନେଇକି, ଗୋଲାପୀ ମାର୍ବଲଠୁ ନେଇକି ଯେମିତି ହାଇ ଏଣ୍ଡ ହଉ କି ବଜେଟ୍ ହଉ ଦେଖିବା ପାଇଁ ମିଳିବ। ଆପଣ କଷ୍ଟମାଇଜେସନ୍ ପୁରା ଫୁଲ୍ ରହିବ। ତା ସାଙ୍ଗରେ ଏଲ୍ ସାଇଜ୍ ସୋଫାଠୁ ସବୁ ଭେରାଇଟିର ସୋଫା ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଷ୍ଟୋରେଜ୍ ୟୁନିଟ୍ ସାଙ୍ଗରେ ଆପଣ ଏଠି ବେଡ଼୍ ବି କରିକି ଶୋଇପାରିବେ ତିନି ଜଣ ଏକାଥରେ। ଆଉ ବେଡ଼୍ ବି ଆପଣ ନେଇ ଯାଇପାରିବେ ମାତ୍ର 35,000ରୁ ଷ୍ଟାର୍ଟିଂ ହେଉଛି, ଫାଇନାନ୍ସ ବି ହେବ। ଆଉ ମିଳିବ ସବୁ ପ୍ରକାର ଭେରାଇଟିର ଆକ୍ଟିଭିଟିସ୍ ମାତ୍ର ଗୋଟିଏ ଜାଗା, ଗୋଟିଏ ଲୋକେସନ୍, ହୋଟେଲ କ୍ରାଫ୍ଟ ଆଉ ଫର୍ଣ୍ଣିଚର ହବ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଦିୱାଲି ପାଇଁ ସ୍ପେଶାଲ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ପାଇଁ। ହୋଟେଲ କ୍ରାଫ୍ଟରେ ଆମେ ଆସିକି ପହଞ୍ଚି ଯାଇଛୁ। ଆମ ସାଙ୍ଗରେ ତାପସ ଭାଇ ଅଛନ୍ତି। ବଢ଼ିଆ ଆପଣଙ୍କର ରେଟ୍ ମିଳିବ ନା ନାହିଁ, ଫର୍ଣ୍ଣିଚରରେ କେଉଁ କେଉଁ ଜିନିଷ ମିଳିବ, କେତେ ଟଙ୍କାରେ ମିଳିବ, ଫାଇନାନ୍ସ ଅଛି କି ନାହିଁ, କ'ଣ ଅଫର୍ ଅଛି, ସବୁ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ବୁଝିବା। ମାତ୍ର କିଛି ସମୟ ଦିଅନ୍ତୁ, କିଛି ସମୟ ଭିତରେ ସବୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରିବୁ। ତାପସ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲ ଚାଲିଛି ଭାଇ?
ଭଲ ସବୁ।
ମେନ୍ ଭାଇ, ଫର୍ଣ୍ଣିଚର ଏଇନା ଯେଉଁ ଲୋକ ଭାଇ ଯେଉଁ ରେଟ୍ରେ ଖୋଜୁଛନ୍ତି, ତା ଭଲ ବଜେଟ୍ ଦରକାର, ଭଲ କ୍ୱାଲିଟି ଦରକାର, ଫାଇନାନ୍ସ ଦରକାର, ସବୁ ଜାଗାକୁ ଡେଲିଭରି ହେଉଥିବା ଦରକାର। ହୋଟେଲ କ୍ରାଫ୍ଟରେ ମିଳିବ ନା ନାହିଁ?
ସବୁ କିଛି ହେଇଯିବ, ସବୁ କିଛି ପସିବୁଲ ହୋଟେଲ କ୍ରାଫ୍ଟରେ।
ଆମର ଷ୍ଟାର୍ଟିଂ କେତେ ଟଙ୍କା ଗୋଟେ ଜିନିଷ ଷ୍ଟାର୍ଟ ହେଇଯାଉଛି ହୋଟେଲ କ୍ରାଫ୍ଟରେ?
ହୋଟେଲ କ୍ରାଫ୍ଟରେ ଆମେ ଯଦି ଦେଖିବା ତ ଷ୍ଟାର୍ଟିଂ ଆମ ପାଖରେ 200 ଟଙ୍କାରୁ, 100 ଟଙ୍କାରୁ ବି ଜିନିଷ ଅଛି।
200 ଟଙ୍କାରୁ 100। ମାନେ ଆଉ ଗୋଟେ କଥା ଦେଖନ୍ତୁ, ହୋଟେଲ କ୍ରାଫ୍ଟ ନାଁ ହିସାବରେ ଆପଣଙ୍କୁ ସବୁ ଜିନିଷ ଦେଖିବା ପାଇଁ ମିଳିବ। ଆପଣଙ୍କର କହିବା ପର୍ସନାଲ ଡୋମେଷ୍ଟିକ୍ ୟୁଜ୍ ପାଇଁ ହଉ, କମର୍ସିଆଲ ୟୁଜ୍ ପାଇଁକା ହଉ, ଯେମିତି ଭେରାଇଟିର ଜିନିଷ ଖୋଜିବେ ମେନ୍ କଥା କହିଦିଅନ୍ତୁ ଆଗ ଅଫର୍ଟା, ଅଫର୍ କ'ଣ ଅଛି?
ସବୁ କିଛି ପାଇଯିବେ। ବର୍ତ୍ତମାନ ଆଜ୍ଞା ଦୀପାବଳିରେ ଆମର ଯାହା ଅଫର୍ ଚାଲିଛି, ବର୍ତ୍ତମାନ ଯଦି ଆପଣ 50,000 ଏବଭ୍ କିଛି ପରଚେସ୍ କରୁଛନ୍ତି ଫର୍ଣ୍ଣିଚର, ତାହେଲେ ଆପଣଙ୍କର ଗୋଟେ 4999 ଟଙ୍କାର ଗୋଟେ ଡିନର ସେଟ୍ ପୁରା ଫ୍ରିରେ ଅଛି। ପ୍ଲସ୍ 30 କିଲୋମିଟର ରେଡ଼ିଏସନ୍ ପର୍ଯ୍ୟନ୍ତ ଡେଲିଭରି ଫ୍ରି ଅଛି। ଯଦି ଆପଣ 1 ଲାଖ୍ ଉପରେ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଡିନର ସେମ୍ ଡିନର ସେଟ୍ ସହିତ ଆପଣଙ୍କୁ ଗୋଟେ ଗ୍ଲାସ୍ ସେଟ୍ ପ୍ଲସ୍ ଗୋଟେ ଆପଣଙ୍କୁ ସ୍ନାକ୍ ସେଟ୍ ବି ଫ୍ରି ରହୁଛି। ଆଉ ଡେଲିଭରିଟା ସେଇ 30 କିଲୋମିଟର ପର୍ଯ୍ୟନ୍ତ ପୁରା ଫ୍ରି ଅଛି।
ଡିସକାଉଣ୍ଟ?
ଡିସକାଉଣ୍ଟ ବର୍ତ୍ତମାନ 40% ଫ୍ଲାଟ୍ ଡିସକାଉଣ୍ଟ ଅଛି ଅଲ୍ ଫର୍ଣ୍ଣିଚରରେ। କିଛିଟା ସିଲେକ୍ଟେଡ୍ ଆଇଟମ୍ ଅଛି ଯେଉଁଥିରେ କି ଆପଣଙ୍କୁ 60% ଡିସକାଉଣ୍ଟ ମିଳିଯିବ।
60%। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ହୋଟେଲ କ୍ରାଫ୍ଟ କେମିତି ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ବାଟଟା ଭାଇ କହିଦିଅନ୍ତୁ।
ଏଇଟା ଟୁୱାର୍ଡସ୍ ଯଦି ଆପଣ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଆପଣ ଦେଖିବେ ଜଷ୍ଟ ପାହାଳ କ୍ରସ୍ କଲା ପରେ ଯେଉଁ ମିଠା ଦୋକାନ ଅଛି, ସେଇଠି ହାର୍ଲେ ଡେଭିଡସନ୍ ବାଇକ୍ ସୋରୁମ୍ ଆମରି କ୍ୟାମ୍ପସ୍ ଭିତରେ ଅଛି। ଆଉ ଯଦି ଟୁୱାର୍ଡସ୍ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ନଖରା ଓଭରବ୍ରିଜ୍ କ୍ରସ୍ କଲା ପରେ ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତା ଫ୍ରଣ୍ଟରେ ହୋଟେଲ କ୍ରାଫ୍ଟସ୍ ଲେଖା ହେଇଛି। ଆପଣଙ୍କୁ ଜଷ୍ଟ ଆଗକୁ ଯାଇକି ମୁଭ୍ କରିକି ଆସିବାକୁ ପଡ଼ିବ।
ତାପରେ ଆପଣଙ୍କର ଦେଖନ୍ତୁ, ମେଜରିଟି ଯେଉଁ ବଜେଟ୍ ରହୁଛି, ଆସନ୍ତୁ ଦେଖିଦେବା ସେଇ ଫର୍ଣ୍ଣିଚର ଗୁଡ଼ା। ତାପରେ ଆମର ଏଠି ଯେତିକି ଫର୍ଣ୍ଣିଚର ଅଛି ସବୁ କଭର କରିବା। ଆଉ ଆପଣ ବର୍ତ୍ତମାନ କହିଦିଅନ୍ତୁ ଭାଇ, ଆମର ଯେଉଁ ହୋଟେଲ କ୍ରାଫ୍ଟ ଅଛି, କେଉଁ କେଉଁ ଜିନିଷ ସବୁ ମିଳିବ? ମେନ୍ କଥା କୁହନ୍ତୁ ଭାଇ, ଫାଇନାନ୍ସ ହେବ ନା ନାହିଁ?
ଫାଇନାନ୍ସ ଆଭେଲେବୁଲ୍ ଅଛି ଆମ ପାଖରେ। ବାଜାଜ ଫାଇନାନ୍ସ ଆମେ କରୁଛୁ। ବାଜାଜ ଫାଇନାନ୍ସ ଆଭେଲେବୁଲ୍ ହେବ। ଆପଣଙ୍କର ଯଦି ଲୋକେସନ୍ ଥିବ କଟକ, ପୁରୀ, ଖୋର୍ଦ୍ଧା, ଏଇ ତିନିଟା ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ ବାଜାଜ ଫାଇନାନ୍ସ।
କେତେ ଡାଉନ୍ ପେମେଣ୍ଟରେ ତ ହେଇଯିବ?
ଡାଉନ୍ ପେମେଣ୍ଟ ଦେଖନ୍ତୁ, ଆପଣଙ୍କ ସିଭିଲ୍ ସ୍କୋର ଉପରେ ଡିପେଣ୍ଡ କରେ ଯେ ତାପରେ ପ୍ରଡ଼କ୍ଟ ଆପଣ କେତେ ଟଙ୍କାର ନେଉଛନ୍ତି, ସେଇ ହିସାବରେ ଡାଉନ୍ 30,000 ଆପଣ ଯଦି ନେଉଛନ୍ତି, ଆପଣଙ୍କୁ 10,000 ଭିତରେ ଡାଉନ୍ ପେମେଣ୍ଟ ହେଇଯିବ।
ଧର 30,000 ନେଲା।
କାହିଁକିନା ଫର୍ଣ୍ଣିଚରରେ କୌଣସି ଡାଉନ୍ ପେମେଣ୍ଟ ଜିରୋ ନଥାଏ। ଯେଉଁଟା ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟ, ସେଥିରେ ଆପଣଙ୍କୁ ଡିପି ଦେବାକୁ ପଡ଼ିବ।
ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଦେଖନ୍ତୁ, ବଢ଼ିଆ ହାଇଟ୍ ବାଲା ଚେୟାର ଅଛି ଆମର। ଯଦି ଆପଣ ଚାହୁଁଛନ୍ତି ବାଲକୋନି ଘରିକାରେ ହଉ କି ଆପଣ ଟେରେସ୍ ଗୋଟେ ବଢ଼ିଆ ଭାବରେ ବନେଇଛନ୍ତି, ତାକୁ ପକାଇବା ପାଇଁକା ଚାହୁଁଛନ୍ତି, ଇଏ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଏଇଟା ହେଉଛି ବାର ଚେୟାର। ୟାର କଷ୍ଟ 14,000 ଟଙ୍କା ଲେଖା ଥିଲା। ବର୍ତ୍ତମାନ ଆମର ଦିୱାଲି ଅଫର୍ ପାଇଁ ପର୍ ପିସ୍ 10,000 ଲେଖା ରଖାହେଇଛି।
10,000?
10,000 ଲେଖା।
ଇଏ ବି ଫାଇନାନ୍ସ ହେବ ନାଇଁ?
ଇଏ ନାଇଁ ଆଜ୍ଞା, 12,000 ଉପରେ ଜିନିଷ ହେଲେ ସେ ଫାଇନାନ୍ସ ହେଇପାରିବ।
ଏଇଟା କେଉଁ ରେକ୍ଜିନ୍ ନା କ'ଣ ଅଛି?
ଏଇଟା ରେଜିନ୍ ଅଛି।
ରେକ୍ଜିନ୍। ଲାଷ୍ଟିଂ କେମିତି କ'ଣ କରିବ?
ଲାଷ୍ଟିଂ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ତ ଆମେ ବିକୁଛୁ ଆକୁ, ଆଜି ପର୍ଯ୍ୟନ୍ତ ୟାର କିଛି କମ୍ପ୍ଲେନ୍ ଆସିନି।
ଗୋଡ଼ ଗୁଡ଼ା ଭାଇ କ'ଣ କେମିତି ଅଛି?
ଗୋଡ଼ ଆପଣଙ୍କର ପୁରା ଏମ୍ଏସ୍ର ଗୋଡ଼ ରହିବ। ଆଉ ପ୍ଲସ୍ ଆପଣ ତ ଦେଖୁଛନ୍ତି, ତା ଉପରେ କୋଟେଡ୍ ଅଛି ଏଇଟା ବି।
ପାଣି ଛିଟା ଫିଟା ପଡ଼ିଲେ?
ପାଣି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଇଏ ଆମର କହିବା କେତେ ଷ୍ଟକ୍ କେତେ ଆଭେଲେବୁଲ୍ ଅଛି?
ଏଇଟା ବର୍ତ୍ତମାନ ଷ୍ଟକ୍ ତ ଆମ ପାଖରେ 6 ପିସ୍ ଷ୍ଟକ୍ ଆଭେଲେବୁଲ୍ ଅଛି।
ଆଉ ଭିଡ଼ିଓଟା ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, କାରଣ ଦେଖନ୍ତୁ, ଆମେ ଗୋଟିଏ ଭିଡ଼ିଓ ସବୁ ମଲ୍ଟିପୁଲ୍ କଲେକ୍ସନ୍ ଦେଖିବୁ। ଏମିତି ନାହିଁ ଯେ ଖାଲି ଖଟ ଦେଖେଇଦେବୁ କି ସୋଫା ଗୋଟେରେ ଦେଖେଇଦେବୁ କି ଆମର କହିବା ଗୋଟେରେ ଆମର ଡାଇନିଂ ଦେଖେଇବୁ, ସେମିତି ନାହିଁ। ଗୋଟେ ଭିଡ଼ିଓ ସବୁ ଦେଖେଇବୁ। ଆପଣଙ୍କ ଜିନିଷ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଫୋର୍ ସିଟର୍, ଏଇଟା ଗ୍ଲାସ୍ ବାଲା ଅଛି।
ଏଇଟା ଫୋର୍ ସିଟର ଗ୍ଲାସ୍ର ଅଛି। ଏଇଟା ଆପଣଙ୍କର ଷ୍ଟାର୍ଟିଂ ଯୋଉଟା କହୁଥିଲେ, ଏଇଟା 30,000 ପ୍ରାଇସ୍ ରଖାହେଇଛି।
30,000।
30,000 ଟଙ୍କା।
ଇଏ କିନ୍ତୁ ଆପଣଙ୍କୁ ଶାଗୁଆନ ରହିବ।
ଶାଗୁଆନ ରହିବ ଆପଣଙ୍କର। ଦେଖନ୍ତୁ, କ୍ୱାଲିଟିରେ କମ୍ପ୍ରମାଇଜ୍ ହେବନି।
ଆଉ ଆମର ଦେଖନ୍ତୁ, ଚେୟାରର ମାନେ କହିବା ଲେନ୍ଥ, ଏଇଟା ଟିକେ ଅଲଗା ଚେୟାରଠୁ ଅଧିକ ଲେନ୍ଥ ଅଛି। ଆଉ ଦେଖିପାରୁଥିବେ, ଏଇଟା ଭାଇ କ'ଣ ଫୋମ୍ ରହୁଛି ନା କ'ଣ ରହୁଛି?
ଏଇଟା 36 ଡେନ୍ସିଟିର ଫୋମ୍ ରହିବ।
36 ଡେନ୍ସିଟିର ଅଛି। ଏଠି ଆଉ ଗୋଟେ ବି କମ୍ପୋଜିଟ୍ ମାର୍ବଲ ଅଛି ନା କ'ଣ ଅଛି ଏଇଟା?
ଏଇଟା କମ୍ପୋଜିଟ୍ ମାର୍ବଲ ଅଛି। ଏଇଟା ଅଫର ପ୍ରାଇସ୍ରେ ଆମର 44,000 ଟଙ୍କା ରଖାହେଇଛି। ଏଇଟା ଫୋର୍ ସିଟର କମ୍ପୋଜିଟ୍। ଆମେ ଆରମ୍ଭରୁ ସିକ୍ସ ସିଟର କମ୍ପୋଜିଟ୍ ଦେଖିଥିଲେ, ଏଇଟା ଫୋର୍ ସିଟର କମ୍ପୋଜିଟ୍ ଅଛି। ଏଥିରେ ଆପଣଙ୍କର ସବୁ ଏସ୍ଏସ୍ର କାମ ହେଇଛି। ଆପଣ ଦେଖନ୍ତୁ, ପୁରା ଆପଣଙ୍କ ଡିଜାଇନ୍ ହେଇଛି। ଆଉ ଏଇଟା ଆପଣଙ୍କର 44,000 ଅଫର ପ୍ରାଇସ୍ରେ ରଖାହେଇଛି।
40,000। ସେଇଟା ବି ସେମ୍ ମଡ଼େଲ୍ ଅଛି?
ଆଜ୍ଞା, ଏଇଟା ବି ସେମ୍ ମଡେଲ ଅଛି। ଆଉ ଗୋଟେ ମୁଁ କଥା କହୁଛି, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିବେ, ଆପଣ ଭାବୁଥିବେ 50,000 ଉପରେ ପରଚେସ୍ କଲେ ଯେ ଗିଫ୍ଟ ମିଳିବ। 50,000 ତଳକୁ ଯଦି ବି ହେଉଛି, ଯେଉଁ ଯେଉଁ ଡାଇନିଂ ଟେବୁଲ୍ ଅଛି, ସେଥିରେ ଆମେ ଗିଫ୍ଟ ପାଇବାନି। ଆଜ୍ଞା, ଏଇଟା ମୁଁ ଆପଣଙ୍କୁ ଆସ୍ୟୋର କରିଦେଉଛି, 100% ଆସ୍ୟୋର ଗିଫ୍ଟ ଆପଣଙ୍କୁ ଆମେ ଗୋଟେ ଦେବୁ।
ଯେମିତି ହେଲେ ରହିବ।
ଯେମିତି ହେଲେ ଗୋଟେ 100% ଆସ୍ୟୋର ଗିଫ୍ଟ। ଆପଣ ଯଦି 30,000 ବି ଡାଇନିଂ ଟେବୁଲ୍ କିଣୁଛନ୍ତି, ତାହେଲେ ବି ଆମେ ଆମ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ରହିବ।
ଏଇଟା ଭାଇ ଫୋର୍ ସିଟରଟା କେତେ ଦେବେ?
ଏଇଟା ଫୋର୍ ସିଟର ଗ୍ଲାସ୍। ସେ ଗ୍ଲାସ୍ର ପ୍ରାଇସ୍ ଯାହା ଥିଲା, ଏଇ ଗ୍ଲାସ୍ର ପ୍ରାଇସ୍ ବି ସେମ୍ ରହିବ। ଆପଣଙ୍କର ପ୍ରଡକ୍ଟ କ୍ୱାଲିଟି ସେମ୍ ରହିବ, କେବଳ ଗ୍ଲାସ୍ର ଅଲଗା ଡିଜାଇନ୍ ରହିବ। ଏଇଟା ଆପଣଙ୍କର 38,000 ଟଙ୍କା ପ୍ରାଇସ୍।
ଏଠି ଆପଣ ଦେଖିପାରୁଥିବେ, ଏଇ କଲର୍ଟା ବି ଆମେ ଦେଖିନଥିଲୁ। ଏଠି ମଝିରେ ଆପଣଙ୍କୁ ହ୍ୱାଇଟ୍ ଟିକେ ୟେଲୋଇସ୍ ରହିବ, ତା ସାଙ୍ଗରେ ପିଙ୍କର ରହିବ।
ଦେଖନ୍ତୁ, ଏଇଟା ହେଉଛି ଆମର ଓରିଜିନାଲ ମାର୍ବଲ, ଯେଉଁଟାକି ଆମର ମାର୍ବଲ ଯେତେବେଳେ ବ୍ଲାଷ୍ଟ ହୁଏ, ତା ଦେହରୁ କଟ୍ ପିସ୍ ବାହାରେ। ଏଥିରେ ଏଇସବୁ ଜିନିଷ ତିଆରି।
ଏ ଖାଲି ପଲିସ୍ ହେଇଛି?
ଏଇଟା ଖାଲି ପଲିସ୍ ହେଇଛି, ପ୍ଲସ୍ କଲର୍ ହେଇଛି। କାହିଁକିନା ମାର୍ବଲ କଲର୍ ତ କଲର୍ ଆସିବନି। କଲର୍ ହେଇକି ପଲିସ୍ ହେଇଛି, ପୁରା ପଲିଷ୍ଟର ପଲିସ୍ ଅଛି। ଏଇଟା ଆପଣଙ୍କର ସେଟ୍ଟା ଆସିଯିବ 2,10,000।
2 10।
ଏ ପର୍ ପିସ୍ ଚେୟାରର ପଲିଷ୍ଟର ପଲିସ୍ ଚେୟାର ଅଛି। ଏ ଚେୟାର କଷ୍ଟ ଖାଲି ଆଜ୍ଞା 18ରୁ 20,000 ଟଙ୍କା ପର।
ଏ ଗୋଟେ ଚେୟାର ଭଲ। ଦେଖନ୍ତୁ, ଆପଣ ଭିତରେ ଥୁଆ ହେଇଛି ବୋଲେ ଦେଖିପାରୁନଥିବେ। ଦେଖନ୍ତୁ କେତେ ସ୍ପେସ୍ ଅଛି। ଇଏ କେତେ ଡେନ୍ସିଟି ଫୋମ୍ ଅଛି ଆ ଦେହରେ?
38 ଡେନ୍ସିଟିର ରହିବ।
38ର। ସୋଫାରେ 36, ଆ ଦେହରେ 38।
38।
ଏଠି ଆମର
କାହିଁକିନା ଦେଖନ୍ତୁ, ଗୋଟେ ସୋଫା ଅପେକ୍ଷା ଆପଣ ଗୋଟେ ଚେୟାରରେ ଅଧିକ ସମୟ ଟାଇମ୍ ସ୍ପେଣ୍ଡ କରିବେ।
ଆମର କହିବା ଯୋଉ ବେସ୍ଟା କ'ଣ ଅଛି ଭାଇ?
ବେସ୍ଟା ଆପଣଙ୍କର ସବୁ ପିୟୁ ପଲିସର ରହିବ। କିଛିଟା ବେସ୍ ଅଛି ଯେଉଁଟା ଟିକ୍ର ଅଛି, କିଛିଟା ବେସ୍ ଅଛି ଯେଉଁଟାକି ପ୍ଲାଏ ସହିତ ପିୟୁର ରହିବ।
ଫୋର୍ ସିଟର ଡାଇନିଂ ଦରକାର ଆପଣ, ମାର୍ବଲର ଦରକାର, ଟପ୍ଟା ମାର୍ବଲର ଦରକାର ଆଉ ଆପଣ ବେସ୍ଟା ପୁରା କାଠର ଦରକାର, ଏଠି ଦେଖିପାରୁଥିବେ ଫୋର୍ ସିଟର, ତା ସାଙ୍ଗରେ ବଢ଼ିଆ ଆପଣଙ୍କର ଚେୟାର ଗୁଡ଼ା ବି ରହୁଛି, ପୁରା ଲକ୍ଜୁରୀ ଚେୟାର ରହୁଛି। ଇଏ ଭାଇ କେତେ ଅଛି ଫୋର୍ ସିଟରଟା?
ଏଇଟା ଫୋର୍ ସିଟର ବର୍ତ୍ତମାନ ଦୀପାବଳି ପାଇଁ ସ୍ପେଶିଆଲ ଡିସକାଉଣ୍ଟରେ ଅଛି, 70,000 ଟଙ୍କା ଅଛି।
70,000 ଟଙ୍କା।
ଯେଉଁଟାକି ଆପଣଙ୍କର ଚାରିଟା ଚେୟାର ସହିତ, କୁସନ ଚେୟାର ସହିତ।
ଇଏ କେଉଁ ମାର୍ବଲ ଅଛି ଉପରେ ଭାଇ?
ଏଇଟା ଓନିକ୍ସ ମାର୍ବଲ ଅଛି, ଓନିକ୍ସ ୱିଥ୍ ପଲିଷ୍ଟର ପଲିସ୍। ୟା ଉପରେ ଗୋଟେ ପଲିସ୍ ହେଇଛି, ପଲିଷ୍ଟର ପଲିସ୍, ଆଉ ମାର୍ବଲଟା ଓନିକ୍ସ ଅଛି।
ଆଉ ଆପଣ ଦେଖନ୍ତୁ ମାର୍ବଲ ଡିଜାଇନ୍ କେମିତି ଅଛି, କେଉଁଟା ଫ୍ଲୋରରେ ପକେଇଛନ୍ତି, ସେଇ ହିସାବରେ ଚୁଜ୍ କରିବି ନେଇପାରିବେ। ସିକ୍ସ ସିଟର ଗୋଟେ ଡାଇନିଂ, ଏ କେତେରେ ଦେବେ ଆକୁ?
ଏଇଟା 5 ବାଇ 3 ଅଛି, ୱିଥ୍ ଓନିକ୍ସର ପଲିଷ୍ଟର ପଲିସ୍ ଅଛି। ଏଇଟା ଆପଣଙ୍କର ଛଅଟା ଚେୟାର ସହିତ 1,25,000 ଆସିଯିବ ଲାଷ୍ଟ ପ୍ରାଇସ୍।
1,25,000। ଆଉ ଆମର କହିବା ଡିସକାଉଣ୍ଟ ନା ଫାଇନାଲ୍?
ଡିସକାଉଣ୍ଟ ଆଜ୍ଞା, 40% ଡିସକାଉଣ୍ଟରେ 1,25,000।
40% ଡିସକାଉଣ୍ଟ ପରେ 1,25,000।
ଏଇଟା ନର୍ମାଲି ଆପଣ ମାର୍କେଟରେ ଦେଖିଦେବେ, ଏଇଟା ଲକ୍ଷେ 40, ଲକ୍ଷେ 50ରୁ କମ୍ରେ ମିଳିବନି।
ସିକ୍ସ ସିଟର ନା?
ସିକ୍ସ ସିଟର।
ଚେୟାର ଗୁଡ଼ା ବି ଆମର ସବୁ ଟିକ୍ ଉଡ଼ରେ?
ଚେୟାର ସବୁ ଟିକ୍ ଉଡ୍।
ୱେଟ୍ କେତେ ରହିବ ଆର?
ମାର୍ବଲ ଏଇଟା ତ ଆପଣଙ୍କର ଖାଲି ମାର୍ବଲଟା ଧର ଟେକିବା ପାଇଁ ଚାରି ଜଣ ଲୋକ ନିହାତି ଦରକାର।
ଡାଇନିଂଟା ନା?
ଡାଇନିଂଟା।
ସେଇ ହିସାବରେ ଆପଣ ଯଦି ଗୋଟେ ଜାଗାରେ ପ୍ରପର୍ ପକେଇକି ରଖିବା ପାଇଁ ଚାହୁଁଛନ୍ତି, ଏଇଟା ନିଅନ୍ତୁ, ଭଲ ରହିବ। ଏଇଠି ଆପଣ 6 ସିଟର ଦେଖିପାରୁଥିବେ ଆପଣ, ଏଇଠି କର୍ଭ ବି ହେଇଛି। କାରଣ ବହୁତ ସମୟରେ ଦେଖନ୍ତୁ, ଯେଉଁଟା ଆପଣଙ୍କର କହିବା ଫ୍ଲାଟ୍ରେ ଆସେ, ଆପଣ ଦେହରେ ବାଜିଲେ ଅସୁବିଧା ହେଇପାରେ। ଏଇଟା ବଢ଼ିଆ ଡିଜାଇନ୍ ବି ହେଇଛି। ଆଉ ଏଠି ଗୋଲ୍ଡେନ୍ ଲାଇନ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ। ଏଠି ଆପଣ ଦେଖନ୍ତୁ ମାର୍ବଲ। ଏଇଟା ଭାଇ କ'ଣ ଗ୍ରାନାଇଟ୍ ନା ମାର୍ବଲ?
ନା, ଏଇଟା ମାର୍ବଲ ନୁହେଁ, ଏଇଟା ଉଡ୍ର କାମ ହେଇଛି।
ଏଇଟା ଉଡ୍ର କାମ?
ମାର୍ବଲ ସହିତ ଉଡ୍ର କାମ ହେଇକି ପଲିସ ହେଇଛି। ଏଇଟା ପୁରା ପିଉ ପଲିସରେ।
ଇଏ ଆପଣ 6 ସିଟର ନାଇଁ?
ଏଇଟା 6 ସିଟର ଅଛି।
କେତେ ରେଟ୍ ଆସିବ?
ୟାର କଷ୍ଟ ସେଇ 1,25,000 ଆସିବ। ସିଏ ଯାହା ଅଛି, ଇଏ ସେମ୍ ପ୍ରାଇସ୍ ଅଛି।
ମେନ୍ ହେଉଛି ଆପଣଙ୍କ ଡିପେଣ୍ଡ ଆପଣଙ୍କୁ କେମିତିଆ ଡିଜାଇନ୍ ଦରକାର। ଆଉ ଏଗୁଡ଼ା ଭାଇ କେଉଁଠି ପଡ଼େ?
ଇଏ କନସୋଲ ଗୁରା, ଏଇଟା ଆପଣ କୋଉଠି ବି ଅଫିସରେ ହଉ, ଆପଣଙ୍କ ରୁମ୍ରେ ହଉ କି ଯୋଉଠି ବି ହେଲେ ରଖିପାରିବେ।
ମାନେ ଡିଜାଇନ୍, ତା ସାଙ୍ଗରେ କିଛି ଷ୍ଟୋରେଜ୍ ବି ଆପଣ ରଖିବା ପାଇଁ।
ରଖିବା ପାଇଁ ଉପରେ ମାର୍ବଲ ଅଛି, ଆରାମରେ କିଛି ଜିନିଷ ଆପଣ ରଖିପାରିବେ।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 36,000 ଟଙ୍କା ଅଛି, ସେଇଟା 23,000 ଟଙ୍କା ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଏଠି ଯେତିକି ଜିନିଷ ଦେଖୁଛନ୍ତି ଆପଣ ସବୁ କିଣିପାରିବେ। ସେଗୁଡ଼ା କେତେ ଅଛି ଭାଇ, ସେ ଯେଉଁ ମିରର ଭଳିଆ ଅଛି?
ମିରର ଆପଣଙ୍କୁ 5-6 ହଜାର ଟଙ୍କାରେ ମିଳିଯିବ।
5-6 ହଜାର, ଭଲ ଡିଜାଇନ୍।
ଭଲ ଡିଜାଇନ୍।
ତାପରେ ଏଠି ଆସିବା ଗୋଟେ ସେଣ୍ଟର ଟେବୁଲ, ଏଠି କେତେ ରେଟ୍ରେ ଦେବେ ଆକୁ?
ଏ ସେଣ୍ଟର ଟେବୁଲ ଆଜ୍ଞା ସେଇ ଆପଣଙ୍କର 32,000, 30,000 ସେଣ୍ଟର ଟେବୁଲ ମିଳିଯିବ।
ଆଉ ଆପଣଙ୍କର ଦରକାର ଡ୍ରେସିଂ ଟେବୁଲ ଦରକାର ଅଛି, ଆପଣଙ୍କର ବଡ଼ ମିରର ଅଛି, ସାଇଜ୍ ଦେଖିପାରୁଥିବେ, ଲାଇଟିଂ ସାଙ୍ଗକୁ ଷ୍ଟୋରେଜ୍ ଗୁଡ଼ା ଭାଇ ଟିକେ ଦେଖେଇ ଦିଅନ୍ତୁ।
ଏଇଟା Onyx marble ସହିତ।
ତାପରେ ସେ କେମିତି କ'ଣ ରହିଛି ସବୁ ଜିନିଷ। ଆପଣ କିଛି ଡ୍ରେସ୍ ବି ରଖିପାରିବେ ନାଇଁ?
ନା, ଡ୍ରେସ୍ ନାହିଁ, ସେଟା ସ୍ତ୍ରୀ ଲୋକ ଚୁଡ଼ି ଫୁଡ଼ି ରଖିବା ପାଇଁ ସେ ସବୁ ହେଇଛି।
Dress ରହିବନି।
ଆଉ ଆପଣଙ୍କର ସବୁ ସେଲ୍ଫ ବି ବହୁତ ସେଲ୍ଫ।
ଲାଇଟ୍ ଆପଣ ଦେଖିପାରୁଥିବେ। ଏ କୋଉ କାଠରେ ହେଇଛି ଭାଇ?
ପୁରା ତଳେ। ଇଏ ପ୍ଲାଏର ଆଜ୍ଞା।
ଏ ପ୍ଲାଏର, ଏ ଯେଉଁ ଆମର କହିବା କି ଯେଉଁ ଆସେ।
MDF ନୁହଁ ଆଜ୍ଞା, ପ୍ଲାଏରେ ହେଉଛି। ଇଏ ଗ୍ରୀନ୍ ପ୍ଲାଏର ଅଛି, ଯୋଉଟାକି ଆପଣଙ୍କର ପ୍ଲାଏଟା ଅଧିକ ଲାଷ୍ଟିଂ କରିବ। ୟା ଭିତରେ ଦେଖନ୍ତୁ, ଏଠି ବି ଦୁଇଟା ଡ୍ର ଅଛି, ତଳେ ବି ଆପଣଙ୍କର ଷ୍ଟୋରେଜ୍ ଅଛି ଆହୁରି।
ଏ କେତେ ରେଟ୍ ଅଛି?
ଏଇଟା ଆଫ୍ଟର ଡିସକାଉଣ୍ଟରେ, ଅଫରରେ ଏବେ 14,000 ଟଙ୍କା ଅଛି।
14,000। ଇଏ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ହେଇପାରିବ। ତାପରେ ଏପଟେ ଦେଖିପାରୁଥିବେ ଗୋଟେ ଆମର ଡ୍ରେସିଂ ଟେବୁଲ୍ ଅଛି। ଇଏ ବି ଭାଇ ଟିକ୍ଉଡ୍ ନା କ'ଣ ଅଛି?
ନା, ସେ ବି ସେଇ ପ୍ଲାଏର ରହିବ।
ପ୍ଲାଏର କେତେ ରେଟ୍ ଅଛି?
ଏଇଟା ବି ସେମ୍ 14,000 ଟଙ୍କା ଆସିବ।
ଏ 14,000। ଲାଷ୍ଟିଂ କରିବ ଭାଇ ଭଲ?
ଲାଷ୍ଟିଂ ଆଜ୍ଞା କରିବ, 100% ଲାଷ୍ଟିଂ କରିବ, କିଛି ଅସୁବିଧା ନାହିଁ।
ତାପରେ ଏଠି ଆଉ ଗୋଟେ ଆମର କହିବା ରୟାଲ ଚେୟାର ପୁରା ସୋଫା ସେଟ୍ ଅଛି। ଇଏ କେତେ ଆସିବ ରେଟ୍?
ଏଇଟା ବର୍ତ୍ତମାନ ଅଫର ପ୍ରାଇସ୍ରେ ମାତ୍ର 52,000 ଟଙ୍କା ରଖାହେଇଛି।
Without centre table?
Without centre table.
ଆଉ ଏଠି ଆପଣ ପୁରା ମାନେ କାମ ହେଇଛି, ଆପଣ ଦେଖିପାରୁଥିବେ କେମିତିଆ ଡିଜାଇନ୍ ଗୁଡ଼ା ଯେଉଁ ହେଇଛି ଭାଇ, ଏଇଟା କେଉଁ ଜିନିଷ ରହିଛି?
ଏଇଟା କାର୍ଭିଂ ଡିଜାଇନଟା।
Carving।
ମାନେ ଏଇଟା ଆପଣଙ୍କର କାର୍ଭିଂ ମାନେ ଆପଣଙ୍କର କୋଉଟା କହିଲେ?
ଇଏ ଆମର ମେସିନ୍ ନା ହାତ ତିଆରି? ଏ ଯେଉଁ ଡିଜାଇନ୍ ଗୁଡ଼ା।
ଡିଜାଇନ ଆଜ୍ଞା ହାତ ତିଆରି।
ହାତ ତିଆରି ସବୁ, ହ୍ୟାଣ୍ଡମେଡ୍ ନାଇଁ?
Handmade।
ଏଠି ଗୋଟେ ବଢ଼ିଆ ସୋଫା ସେଟ୍ ଅଛି ଆପଣ, 3+2+2, ଗ୍ରେ କଲର୍ ଅଛି, ଗୋଲ୍ଡେନ୍ ଲାଇନିଂ କାମ ହେଇଛି ଆପଣଙ୍କର। ଏଇଟା କେଉଁ ଫେବ୍ରିକ୍ ଅଛି ଭାଇ?
ଏଇଟା ସୁଏଡ୍ ଫେବ୍ରିକ୍ର ଅଛି। ଆଉ ସୋଫା ଦେଖନ୍ତୁ, ଏ ସୋଫାରେ ଆପଣ ସବୁ ସୋଫାରେ ଦେଖୁଥିବେ ଲେଗ୍ ଥିବ, ଏ ସୋଫାରେ ଲେଗ୍ ନାହିଁ। ଏଇଟା ଜଷ୍ଟ ବିଟ୍ର ଅଛି। ଆଉ ତା ଡିଜାଇନଟା ଦେଖନ୍ତୁ, ଏଇଟା 60% ଡିସକାଉଣ୍ଟରେ ଅଛି। ଏଇଟା ଆପଣଙ୍କୁ ଲାଷ୍ଟରେ ପଡ଼ିଯିବ 68,000।
ଇଏ କେତେ, 38 ଡେନ୍ସିଟି ଫୋମ୍ ନା କେତେ?
36।
36। ଏଠି ଆପଣ ଷ୍ଟିଚିଂ ଦେଖିପାରୁଥିବେ, ଷ୍ଟିଚିଂ ଦେଖନ୍ତୁ। ମେନ୍ ହେଉଛି କାମ, ଆପଣ ଯେତେ ଫ୍ୟାବ୍ରିକ୍ ଭଲ ହେଇଥିବ, ଷ୍ଟିଚିଂଟା ମେନ୍ ରହୁଛି। ଷ୍ଟିଚିଂ ଯେପର୍ଯ୍ୟନ୍ତ ଥିବ ଆପଣ ସେ ପର୍ଯ୍ୟନ୍ତ ଥିବ, ନହେଲେ ଆପଣଙ୍କର ଷ୍ଟିଚିଂ ଖୋଲିଗଲେ ଯେ ଅସୁବିଧା। ସେଣ୍ଟର ଟେବୁଲ୍ କେତେ ଆସିବ?
ସେଣ୍ଟର ଟେବୁଲଟା 24,000 ଟଙ୍କା ପ୍ଲେଟ୍ ଆସିବ।
ଇଏ ଆପଣଙ୍କୁ ଏଠି ଅନିକ୍ସ ମାର୍ବଲ?
ଏଇଟା composite marble.
Composite marble, design ବଢ଼ିଆ ହେଇଛି। ଆଉ ଆପଣଙ୍କର ଏଠି ଦେଖିପାରୁଥିବେ ଗୋଟେ ଅଛି ଏଲ୍ ସେପ୍ ସୋଫା, ତା ସାଙ୍ଗରେ ଦୁଇଟା ପପି ଅଛି ଆଉ ସେଣ୍ଟର ଟେବୁଲ୍ ବି ଅଛି। ଇଏ କେତେ ରେଟ୍ ଆସିବ?
ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ 70,000 ଆସିବ।
70,000?
70,000 with centre table and pufi.
ଆପଣ 3, 3 6 7 ଜଣ ବସିପାରିବେ ନାଇଁ?
ଏଇଟା 3 2 5।
ପାଞ୍ଚ।
ପୁଫିରେ 2 7, 7 ସିଟର ହେଇଗଲା ଆପଣଙ୍କର।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କ'ଣ ହୁଏ ନା ବହୁତ ଜାଗାରେ ମାନେ ସ୍ପେସ୍ ଥାଏ ଘର ଭିତରେ, କିନ୍ତୁ ଡୋରଟା ଛୋଟ ହେଇଯାଇଥାଏ, ସେଠି କେମିତି କ'ଣ ହେବ?
ଦେଖନ୍ତୁ, ମିନିମମ୍ ଡୋରଟା ଯଦି ଥିବ ତ 3 ଫୁଟ ଥିବ। ଯଦି ବି ଡୋର୍ 3 ଫୁଟରୁ ଛୋଟ ଥିବ ଆହୁରି, ଆମେ ତା ଭିତରେ ବି ସୋଫାର ଲେଗ୍ ଖୋଲିକି ତାକୁ ଭିତରେ ବି ପୁରେଇ ହେବ।
ଆମର ଯଦି କହିବେ ଭାଇ, ଲୋକ କହିବେ ଭାଇ, ମୋ ରାଇଟ୍ ସାଇଡ଼୍ରେ ନୁହଁ, ମୋର ଲେଫ୍ଟ ସାଇଡ଼୍ରେ ଏଲ୍ ଟାଇପ୍ ଦରକାର।
ଆପଣ ଯେମିତି ଡିଜାଇନ୍ କହିବେ ସେମିତି ହେଇଯାଇପାରିବ।
ହେଇଯିବ। ଆଉ ଗୋଡ଼ ଗୁଡ଼ା ଭାଇ କେଉଁଥିରେ ରହିଛି?
ୟା ଗୋଡ଼ ଗୁଡ଼ା ଆପଣଙ୍କର ଏସ୍ଏସ୍ର ରହିବ, ଷ୍ଟେନଲେସ୍ ଷ୍ଟିଲ୍ର ରହିବ। ଦେଖନ୍ତୁ, ୱିଥ୍ ଆପଣଙ୍କର ଗୋଲ୍ଡେନ୍ କୋଟେଡ୍ ରହିବ।
ଇଏ ମ୍ୟାକ୍ସିମମ୍ ଭାଇ କହିବେ କୋଉଟା ବେଶୀ ବିକ୍ରି ହେଉଛି ହୋଟେଲ କ୍ରାଫ୍ଟ, କେଉଁ ସୋଫା ସେଟ୍?
ସୋଫା ସେଟ୍ ତ ଆଜ୍ଞା ସବୁ ସୋଫା ସେଟ୍ ରନିଂ ହେଉଛି।
ରନିଂ ହେଉଛି।
କିଛି ଏମିତି ନାହିଁ, ହଁ।
କେତେ ସିଟ୍ର ବେଶୀ ବିକ୍ରି ହେଉଛି?
ମ୍ୟାକ୍ସିମମ୍ ସାଇଟ୍ରେ 7 ସିଟର ଅଧିକ ବିକ୍ରି ହେଉଛି।
7 ସିଟର।
7 ସିଟର।
ଲୋକ ଜାଣିକି ନେଉଥିବେ, ଏକାଥରେ ନେଇଯିବା, କାହିଁ ବେକାର ପୁଣି ପଛରେ ଆସି ଦେଖିବେ। ଏଠି ଆପଣ କ୍ରାଫ୍ଟ ଜିନିଷ ବି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଡିଜାଇନ୍। କ୍ରାଫ୍ଟ ଗୁଡ଼ା ଭାଇ କ୍ୱାଲିଟି କେମିତି ଲାଷ୍ଟିଂ?
କ୍ୱାଲିଟି ତ ଲାଷ୍ଟିଂ ବହୁତ ବଢ଼ିଆ ରହିବ। ଆପଣ ଦେଖନ୍ତୁ, ଏ ଜିନିଷକୁ ମୁଁ ଯଦି ବାହାରେ ଥୋଇବି ତ ସେ ନଷ୍ଟ ହେବ। ଇଏ ସବୁ ଶୋ ଜିନିଷ, ଆକୁ ଘର ଭିତରେ ହିଁ ସଜେଇବାକୁ ପଡ଼ିବ।
ଇଏ ଭାଇ ପେଷ୍ଟିଂ, ଏ ଯେଉଁ ଗ୍ଲାସ୍ ପେଷ୍ଟିଂ କରିକା ହେଇଛି, ଲାଷ୍ଟିଂ କରିବ ପୁରା?
100% ଆଜ୍ଞା।
ଏ କେତେ ରେଟ୍ ଅଛି ଭାଇ?
2691। ଆମର ଶୁଣନ୍ତୁ, ଯେତିକିଟା ଆର୍ଟିଫ୍ୟାକ୍ଟ ଅଛି, ଯେତିକି ଆପଣ ଦେଖୁଛନ୍ତି ଶୋ ପିସ୍ ଜିନିଷ, ସବୁର ରେଟ୍ ହେଉଛି ଫିକ୍ସ ରେଟ୍।
ଫିକ୍ସ ରେଟ୍।
ଏଥିରେ କିଛି ଡିସକାଉଣ୍ଟ ନାହିଁ।
କେତେ ଏଗୁଡ଼ା ଭାଇ କେତେ ଅଛି ଏଗୁଡ଼ା? ଏଇଟା କ'ଣ ବାସ୍ ଗୁଡ଼ା ନା କ'ଣ ଫୁଲ?
ଇଏ ବାସ୍ ଗୁଡ଼ା।
କେତେ ରେଟ୍ ଆସିବ?
2064 ଟଙ୍କା।
ଗ୍ଲୋବଟା କେତେ ରେଟ୍ ଅଛି?
3500 ଅଛି।
3500। ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ଜିନିଷ ସାଙ୍ଗରେ ନେଲେ ବି ଆପଣଙ୍କର କହିବା ସେଟ୍ କରି ଡାଇରେକ୍ଟ ଦେଖିପାରିବେ କେମିତିଆ ଦେଖାଯାଉଛି। ଆପଣ ଏପଟ ସବୁ ଆମର କଭର୍ ହେଇଗଲା। ଆମେ ଚେଷ୍ଟା କରୁଛୁ ଟାଇମ୍ ଭିତରେ ସାରିବା ପାଇଁକା। ଆଉ ଆମର କହିବା ଭାଇ, କ୍ରାଫ୍ଟ ଜିନିଷ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
କ୍ରାଫ୍ଟ ତ ଆପଣ 100-200 ଟଙ୍କାରେ ପାଇଯିବେ।
100-200 ଟଙ୍କାରେ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ, ଏଇଟା ଭାଇ ସୋଫା ମଝିରେ ରହିବ ନା କ'ଣ?
ଏଇଟା ଆକ୍ଚୁଆଲି ଏ ସୋଫାର ପାର୍ଟଟା। ଏଠି ଆମର ଦେଖନ୍ତୁ, ଏବେ ନୂଆ ଜିନିଷ ଆସିଲା, ସ୍ପେସ୍ ଟିକେ କମିଗଲା। ଏ ପାର୍ଟଟା ହିଁ ମଝିରେ ରହିବ। ଏଇଟା କପ୍ ହୋଲ୍ଡର ଷ୍ଟାଣ୍ଡଟା, ପ୍ଲସ୍ ଏଥିରେ ବି ଷ୍ଟୋରେଜ୍ ଅଛି। ଆପଣ ବଟଲ ଥୋଇପାରିବେ। ଏଇଟା ଷ୍ଟୋରେଜ୍ ଅଛି। ଏଇଟା ଆଇସ୍ ବକ୍ସ ବି ଆପଣ ୟୁଜ୍ କରିପାରିବେ।
ଆରେ ବାହ, ଏଇଟା ଆପଣ ସୋଫା ସାଙ୍ଗରେ ଆସିବ। ଏଇଟା କେତେ ସିଟର ସୋଫା ଅଛି ଭାଇ?
ଏଇଟା ପୁରା ସୋଫା ସେଟ୍ ଏଇଟା ଆପଣଙ୍କର ନର୍ମାଲି ଦେଖିବାକୁ ଗଲେ ତ ଫୋର୍ ସିଟର ଦେଖାଉଛି, କିନ୍ତୁ ଆରାମରେ ଛଅ ଜଣ ବସିପାରିବେ।
ଏଇଟା ଭାଇ ଉଠିବି ଉଠେଇ?
ଏଇଟା ଉଠିବ। ଆପଣଙ୍କର ସବୁ ହେଡ୍ ରେଷ୍ଟ ଅଛି।
ଆପଣଙ୍କ ହିସାବରେ ଆପଣ ଯେମିତିଆ ଡିଜାଇନ୍ କରିକି ରଖିପାରିବେ, ଯେତିକି ଆପଣଙ୍କ ଦରକାର।
ଯେତିକି ଦରକାର ସେତିକି ଆପଣ।
ଇଏ ଫ୍ୟାବ୍ରିକ୍ କ'ଣ ଅଛି?
ଏଇଟା ଆପଣଙ୍କ ସ୍ୱେଟର ଅଛି।
ସ୍ୱେଟ୍। ଇଏ ବି 38 ନା 36 ଡେନ୍ସିଟି?
ନା, ଏଇଟା 40 ଡେନ୍ସିଟିର ଅଛି।
40 ଡେନ୍ସିଟି। ଇଏ କେତେ ରେଟ୍ ଅଛି ଭାଇ?
ଏଇଟା ଆମର 95,000 ଅଛି।
ୱିଥ୍ ଆପଣ centre?
With centre table and puffy.
ଆଉ ଏଇଟା ବି?
ଏଇଟା ବି।
ମିଶିକି?
ମିଶିକି।
ଆଉ ଏଇଟା ଆମର ସେମ୍ ଡିଜାଇନ୍ ରହୁଛି, କିନ୍ତୁ ଆପଣଙ୍କର ଦେଖିପାରୁଥିବେ କାମ ଅଲଗା ପ୍ରକାର ହେଇଛି ଷ୍ଟିଚିଂରେ।
ଏଇଟା ଫାର୍ଷ୍ଟ ଟାଇମ୍ ଏଇଥରକ ଆମେ ସିଲେକ୍ସନ୍ କରିକି ଆଣିଛୁ, ଯୋଉଟାକି ଆପଣଙ୍କର I catching sofa ଗୋଟେ। ମାନେ ହଠାତ୍ ଦେଖିଲେ ଯୋଉ ହ୍ୱାଇଟ୍ର ସବୁ ଷ୍ଟିଚିଂ ହେଇଛି, ସେଇଟା ପୁରା I କାମ ପୁରା କମ୍ଫର୍ଟେବୁଲ୍ କାମ।
କାମଟା ବଢ଼ିଆ ଦେଖାଯାଉଛି।
ଏଇଟା ବି ଆପଣଙ୍କର 40 ଡେନ୍ସିଟିର ଫୋମ୍ ରହିବ।
ଫ୍ୟାବ୍ରିକ୍ ସେମ୍ ରହିବ?
ଫ୍ୟାବ୍ରିକଟା ଏଇଟା ନାହିଁ, ଏଇଟା ଆପଣଙ୍କର ସ୍ୱେଟ୍ ରେଜିନ୍ର ରହିବ।
ସ୍ୱେଟ୍ ରେଜିନ୍। ଏଇଟା କ'ଣ ଥିଲା?
ଏଇଟା ସ୍ୱେଟ୍ ଫ୍ୟାବ୍ରିକ୍।
ସ୍ୱେଟ୍ ଫ୍ୟାବ୍ରିକ୍, ଏଇଟା ସ୍ୱେଟ୍।
ଏଇଟା ସ୍ୱେଟ୍ ରେଜିନ୍ର ରହିବ। ଆଉ ତା ଦେହରେ ଦେଖନ୍ତୁ, ଲେଗ୍ ସବୁ ପୁରା ଏମ୍ଏସ୍ର, ମାନେ ପୁରା ହେଭିର ଲେଗ୍ ଲାଗିଛି। ଆଉ ପ୍ଲସ୍ ଉଡେନ୍ର ଡିଜାଇନ୍ ସବୁ ଦେଖନ୍ତୁ।
ଇଏ ୱେଟ୍ କେତେ ହେବ ଭାଇ ତଥାପି ସେଟ୍ଟା?
ପୁରା ସେଟ୍ଟା?
ହଁ।
ପୁରା ସେଟ୍ଟା ଆପଣ ମାନିକି ଚାଲନ୍ତୁ, ଯାହାହେଲେ ବି ତ 200 200 250 କିଲୋ ହେବ।
ହେଭି ପୁରା ଅଛି ନା?
ପୁରା ହେଭି ଅଛି।
ମଝିରେ ଆପଣ ଜିନିଷ ବି ରଖିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ କ'ଣ MDFରେ ହେଇଛି ନା କ'ଣ ହେଇଛି?
ଏଇଟା ପ୍ଲାଏ ରହିଛି।
ପ୍ଲାଏରେ ହେଇଛି, ଭଲ ଫିନିସିଂ ହେଇଛି। ଏଇଟା କେତେ ରେଟ୍ ଅଛି ଭାଇ?
ଏ ସେଟ୍ଟା 85,000।
85,000 ନାଇଁ?
With centre table and
ଇଏ ଭାଇ ଫାଇନାନ୍ସ କଲେ ମ୍ୟାକ୍ସିମମ୍ କେତେ ମାସ ଯାଏ ଫାଇନାନ୍ସ ହେବ?
ଫାଇନାନ୍ସ ହେଲେ ଦେଖନ୍ତୁ, ସ୍କିମ୍ ହେଉଛି ବାଜାଜର 10/2 ନହେଲେ 12/4। ଆପଣ ଯଦି 10/2ରେ କରୁଛନ୍ତି, ଦୁଇଟା ଡାଉନ୍ ପେମେଣ୍ଟ ଦେବେ, ଆଠଟା କିସ୍ତି ଦେବେ। ଯଦି 12/4ରେ କରୁଛନ୍ତି, ଚାରିଟା ଡାଉନ୍ ପେମେଣ୍ଟ ଦେବେ, ଆଠଟା କିସ୍ତି ଦେବେ। ଫାଇନାଲ୍ ଆଠଟା ହିଁ କିସ୍ତି ଆପଣଙ୍କୁ ପଡ଼ିବ।
ମ୍ୟାକ୍ସିମମ୍ 8ଟା ହେବ?
ମ୍ୟାକ୍ସିମମ୍ ଆଠଟା।
ନୂଆ ସୋଫା କହୁ ପୁରା ଫାଷ୍ଟରେ ଆପଣ ନୂଆ ସୋଫା ଦେଖିବା ପାଇଁ ମିଳିବ। 5 ସିଟର ବାଲା ଅଛି।
5 ସିଟର ସୋଫା ଅଛି, ଫୁଲ୍ କବୋର୍ଡ଼ ଅଛି, ଆପଣଙ୍କ ସବୁ ଫେବ୍ରିକ୍ ସହିତ ଅଛି, ଏସ୍ଏସ୍ର ଲେଗ୍ ଅଛି, ଆପଣଙ୍କର ଏସ୍ଏସ୍ର ଡିଜାଇନ୍ ବି ପାଇଯିବେ। ପ୍ଲସ୍ ଏ ସୋଫାର ପ୍ରାଇସ୍ ଆଜ୍ଞା 35,000 ଟଙ୍କା ରଖାହେଇଛି 5 ସିଟରର।
5 ସିଟର।
35,000 ମାତ୍ର।
ଇଏ ବି ଆପଣ କେତେ ଡାଉନ୍ ପେମେଣ୍ଟ ହେବ ଭାଇ?
ଇଏ ବି ଆପଣଙ୍କର ସେଇ 12,000 ଡାଉନ୍ ପେମେଣ୍ଟ ଭିତରେ ହେଇଯିବ।
ସେଣ୍ଟର ଟେବୁଲଟା କେତେ ଅଛି?
ସେଣ୍ଟର ଟେବୁଲ୍ 13,000 ଟଙ୍କା।
ସେଣ୍ଟର ଟେବୁଲ୍ ସାଙ୍ଗେ ମ୍ୟାଚିଂ କରିନେଲେ ଭଲ ଲାଗିବ। ଏଠି ସେଥିପାଇଁ ପଡ଼ିଛି ଆପଣ।
ସେଣ୍ଟର ଟେବୁଲ୍ ସବୁ ଇଣ୍ଡିଭିଜୁଆଲ ରଖାହେଇଛି। ଆମ ହିସାବରେ ଆମେ ମ୍ୟାଚିଂ କରିକି ରଖୁଛୁ। ଯଦି କଷ୍ଟମରକୁ ଭଲ ନ ଲାଗୁଛି, ତାହେଲେ ସେ ଅଲଗା ସେଣ୍ଟର ଟେବୁଲ୍ ବି ନେଇପାରିବେ।
ସେଣ୍ଟର ଟେବୁଲ୍ ଅଲଗା ବି ନେଇପାରିବେ।
ଅଲଗା ନେଇପାରିବେ।
ଏଠି ଗୋଟେ ଆମର ବଢ଼ିଆ ର୍ୟାକ୍ ଭଳିଆ ବି ଅଛି। ଆପଣ ଇଏ କେତେ କ'ଣ ରେଟ୍ ଅଛି?
ଏଇଟା ଆପଣଙ୍କ ବୁଲସେପ୍ କୁହନ୍ତୁ, ଏଇଟା ଯେକୌଣସି କ୍ରକରି ୟୁନିଟ୍ ବି କୁହନ୍ତୁ, ଆପଣ ମଲ୍ଟି ୟୁଜ୍ରେ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ ଓଟୋବି ବ୍ରାଣ୍ଡର ଅଛି। ଏଠି ତା ଉପରେ 5 ଇୟର୍ସର ୱାରେଣ୍ଟି ବି ଆଜ୍ଞା ଲେଖା ହେଇଛି, ଯେଉଁଟାକି ଓଟୋବି କମ୍ପାନୀ ନିଜେ ଦେଉଛି 5 ଇୟର୍ସ ୱାରେଣ୍ଟି। ଆଉ ଏଇଟାର କଷ୍ଟ ଅଛି ଆଜ୍ଞା 25,391। ଏଇଟା ଆପଣଙ୍କୁ ଡିସକାଉଣ୍ଟରେ 22,500ରେ ମିଳିଯିବ, କାହିଁକି ନା ଏଥିରେ ଡିସକାଉଣ୍ଟ ଅଧିକ ନାହିଁ। ବ୍ରାଣ୍ଡ ହିସାବରେ ଡିସକାଉଣ୍ଟ ଷ୍ଟ୍ରକ୍ଚର ବହୁତ କମ୍ ଅଛି। ତେଣୁକରି ମ୍ୟାକ୍ସିମମ୍ ସାଇଟ୍ରେ 10% ଆମେ ଡିସକାଉଣ୍ଟ ଦେଇପାରିବୁ।
ଇଏ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ ଆଜ୍ଞା।
ଆଉ ଏଇଟା ଷ୍ଟୋରେଜ୍ ୟୁନିଟ୍ଟା?
ଏଇଟା ବି ସେମ୍ ଜିନିଷ, ଆପଣ ସେମ୍ ଇଏରେ ୟୁଜ୍ କରିପାରିବେ। ଏଇଟା ଆପଣଙ୍କର 21,159 ଅଛି। ତା ଉପରେ ବି ଆପଣ 10% ଡିସକାଉଣ୍ଟ ପାଇଯିବେ।
ଏଠି ଗୋଟେ ଆପଣ ଦେଖିପାରୁଥିବେ ବେଡ୍ ବି ଅଛି। ଏଇଟା ଭାଇ କ'ଣ MDF ନା କ'ଣ ଅଛି?
ଏଇଟା MDFର ଅଛି, ଫୁଲି ହାଇଡ୍ରୋଲିକ୍ର ବେଡ୍ ଅଛି, ଓଟୋବି ବ୍ରାଣ୍ଡର ଅଛି, 5 ବର୍ଷର ୱାରେଣ୍ଟିର ଅଛି। ପ୍ଲସ୍ ଆପଣଙ୍କର ଏଥିରେ ବେଡ଼୍ରେ କ'ଣ ଅଛି, ଆପଣ ଦେଖନ୍ତୁ, ବେଡ଼୍, ୱାର୍ଡ୍ରପ୍, ଡ୍ରେସିଂ ଟେବୁଲ୍, ଗୋଟେ ବେଡ୍ ସାଇଡ୍ ଟେବୁଲ୍, ଆପଣ ଏଇ ଚାରିଟା ଜିନିଷ ପାଇଯିବେ ମାତ୍ର 65,000 ଟଙ୍କାରେ।
65,000 ଟଙ୍କା।
65,000 ଟଙ୍କାରେ ଚାରିଟା ଜିନିଷ ପାଇଯିବେ।
ଏଇଟା ହାଇଡ୍ରୋଲିକ୍ଟା ଭାଇ ଦେଖେଇ ଦିଅ।
ଏଇଟା ଫୁଲି ହାଇଡ୍ରୋଲିକ୍ ଅଛନ୍ତି, ଦେଖନ୍ତୁ, ଆପଣଙ୍କର ପୁରା ହାଇଡ୍ରୋଲିକ୍ର ଅଛି।
ସବୁ ତକ?
ସବୁ ଜାଗା ହାଇଡ୍ରୋଲିକ୍।
ଇଏ ଆମର କ'ଣ କୁଇନ୍ ସାଇଜ୍ ରହୁଛି ନା ବେଡ୍ କ'ଣ?
ଏଇଟା କିଙ୍ଗ ସାଇଜ୍ର ବେଡ୍ ଅଛି।
ଆଉ ଗୋଡ଼ ଲାଗିବ?
6 ବାଇ 6.5। ନାଇଁ, ଏଥିରେ ଗୋଡ଼ ନାହିଁ। ଏଥିରେ ଆପଣଙ୍କର ଏମିତି ହିଁ ରହିବ।
ଏମିତି ରହିବ ନା? ପୁରା ଫୁଲି ହାଇଡ୍ରୋଲିକ୍।
ଫୁଲି ହାଇଡ୍ରୋଲିକ୍ର ରହିବ।
ଏ ଲାଷ୍ଟିଂ କେମିତି କ'ଣ କରିବ ଭାଇ?
5 ବର୍ଷର ଆଜ୍ଞା କମ୍ପାନୀ ୱାରେଣ୍ଟି ଦେଉଛି।
5 ବର୍ଷ?
5 ବର୍ଷର କମ୍ପାନୀ ୱାରେଣ୍ଟି, କମ୍ପାନୀ ଷ୍ଟିକର ସହିତ।
65,000 ଫାଇନାନ୍ସ?
65,000 ଟଙ୍କାରେ ଫାଇନାନ୍ସ ବି ହେଇପାରିବ।
କମ୍ବୋ ଆପଣ ନେବା ପାଇଁ ଜାଣିଲେ ୱାର୍ଡ୍ରୋବଟା ଟିକେ ଭାଇ ଦେଖେଇ ଦିଅନ୍ତୁ।
ୱାର୍ଡ୍ରପ୍ ଦେଖନ୍ତୁ, ଆପଣଙ୍କର ଥ୍ରୀ ଡୋର୍ ୱାର୍ଡ୍ରପ୍ ରହୁଛି, ନା କି ଟୁ ଡୋର୍ର। ଆପଣ ଥ୍ରୀ ଡୋର୍ ୱାର୍ଡ୍ରପ୍ ରହୁଛି ଫୁଲି।
ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ର୍ୟାକ୍ ରହିଗଲା। ଆପଣ ଏଥିରେ ଡ୍ରେସ୍ ଫ୍ରେସ୍ ଟଙ୍ଗେଇ ପାରିବେ, ପ୍ଲସ୍ ଡ୍ରେସ୍ କିରିଆ ତଳେ ରଖିବା ପାଇଁ ସେଲ୍ଫ ଅଛି। ଆପଣ ଏକର ଏକ ଦେଖନ୍ତୁ, ଆପଣଙ୍କ ଗୋଟେ ଲକର୍ ବି ରହୁଛି ଏଠି, ପ୍ଲସ୍ ଆପଣଙ୍କର ଏଠି ସେଲ୍ଫ ବି ରହିଯାଉଛି ଚାରିଟା।
ଟୋଟାଲ୍ ତିନିଟା 65,000, ଡ୍ରେସିଂ ଟେବୁଲ୍।
ତିନିଟା ଯାକ 65,000 ୱିଥ୍ ଡ୍ରେସିଂ ଟେବୁଲ୍ ସହିତ। ଡ୍ରେସିଂ ଟେବୁଲ୍ ବି ଆପଣଙ୍କର ବହୁତ ଭଲ ଡିଜାଇନର ଡ୍ରେସିଂ ଟେବୁଲ୍ ଅଛି। ଦେଖନ୍ତୁ ଆଜ୍ଞା, ୱିଥ୍ ଦୁଇଟା ଆପଣଙ୍କର ଷ୍ଟୋରେଜ୍ ରହିବ।
ଆଉ ସେମ୍ କାମ ତିନିଟା ଯାକରେ ପୁରା ଆପଣଙ୍କର ମ୍ୟାଚିଂ କରାହେଇଛି।
ପୁରା ମ୍ୟାଚିଂ ହେଇଛି, ଡିଜାଇନ୍ ବି ମ୍ୟାଚିଂ, ଆପଣ କଲର୍ ବି ମ୍ୟାଚିଂ।
ଇଏ କେତେ ଭାଇ, 20-25 ହଜାର ଲାଗିବ ଡାଉନ୍ ପେମେଣ୍ଟ ନା କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ହଁ, 25,000 ଭିତରେ ହେଇଯିବ।
25,000 ହେଇଯିବ।
ହେଇଯିବ।
ତାପରେ ଏଠି ଆପଣ ସୋଫା ଦେଖିପାରୁଥିବେ, 5 ସିଟ୍ର। ଇଏ ଭାଇ କ'ଣ କେମିତି ଅଛି ସୋଫା?
5 ସିଟର ସୋଫା ଅଛି ଆପଣଙ୍କର ଟିକ୍ ଉଡ଼ର ଫ୍ରେମ୍ ସହିତ, ପ୍ଲସ୍ ଆପଣଙ୍କର ଭେଲଭେଟ୍ ଫେବ୍ରିକ୍ର 38 ଡେନ୍ସିଟିର ଫୋମ୍ ରହିଯିବ। ଆପଣଙ୍କୁ 3-1 ସୋଫା 55,000 ଟଙ୍କାରେ ପାଇଯିବେ।
55,000।
55,000।
ସେଣ୍ଟର ଟେବୁଲଟା କେତେ ଆସିବ?
ସେଣ୍ଟର ଟେବୁଲଟା ଆଜ୍ଞା, ଷ୍ଟାର୍ଟିଂ ତ ସେଣ୍ଟର ଟେବୁଲ ଆମ ପାଖରେ ଅଛି 10,000ରୁ। ଆପଣ ଚଏସ୍ କରି ଏ ସେଣ୍ଟର ଟେବୁଲ ଆପଣଙ୍କୁ 15,000 ଆସିବ।
ତାପରେ ଏଠି ଆଉ ଗୋଟେ ବି ସୋଫା ସେଟ୍ ଅଛି। ଏଇଟା ଗୋଡ଼ ଲାଗିବ ନା କ'ଣ ଅଛି?
ଏଇଟା ଗୋଡ଼ ଲାଗିନି, ଲାଗିବ। କାହିଁକିନା ସେକରେ ଆମେ ଯେଉଁ ଭିଡ଼ିଓ କରିଥିଲେ, ଆମେ ବହୁତ ସାରା ଗୋଡ଼ ଲଗେଇଛୁ। ଏକର ସାଇଡ଼୍ରେ ଆଉ ଦୁଇ ତିନିଟା ଜିନିଷ ରହିଯାଇଛି, ଯେଉଁଟାକି ଗୋଡ଼ ଲାଗିପାରିନି, ଆଜି ଲାଗିଯିବ। ଏଇଟା ସେକରେ ଆମେ ଯେଉଁଟା କହୁଥିଲୁ ଯେ ଆମର ସବୁଠୁ ହାଇଏଷ୍ଟ ସେଲିଂ 322 ସୋଫା, ଏଇଟା ତାର 311। କଷ୍ଟମରଙ୍କ ଡିମାଣ୍ଡ ହିସାବରେ 311 ବି ଆମେ ରଖୁଛୁ। ଆଗରୁ ରଖୁନଥିଲୁ ଏଇ ସୋଫାର। ଏବେ ଆମେ ଏଇ ସେଟ୍ଟା ବୋଧେ 10-12ଟା ସେଟ୍ ବିକି ସାରିଲୁଣି 311। ଏଇଟା ଆପଣଙ୍କର ନର୍ମାଲି ଆମେ 90ରୁ 95 ହଜାର ସେଲିଂ ପ୍ରାଇସ୍ ରଖୁଛୁ। ବର୍ତ୍ତମାନ ଅଫର୍ ପ୍ରାଇସ୍ ପାଇଁ 80,000 ଟଙ୍କା।
80,000 ଟଙ୍କା।
80,000 ଟଙ୍କା।
ଇଏ ଆପଣଙ୍କର ଡିଜାଇନ୍ ଆପଣ ଦେଖିପାରୁଥିବେ। କେତେ ଡେନ୍ସିଟି ଅଛି ଭାଇ ଏଥିରେ?
ଏଇଟା 40 ଡେନ୍ସିଟିର ଫୋମ୍ ପାଇବେ।
40 ଡେନ୍ସିଟି।
40 ଡେନ୍ସିଟିର।
ଭଲ ଅଛି। ଆପଣ ଷ୍ଟିଚିଂ କାମ ବି ଆପଣ ନିଜେ ଦେଖିପାରୁଥିବେ।
ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କନଫର୍ମ କରିଦେଉଛି। ଲୋକଙ୍କ ମାଇଣ୍ଡରେ ରହୁଛି ଯେତେ ଡେନ୍ସିଟି ସେତେ ସଫ୍ଟ ରହିବ କି ଇଏ ରହିବ। ନାଇଁ ଆଜ୍ଞା, ସେଇଟା ନୁହେଁ। ଦୁଇ ପ୍ରକାର ଫୋମ୍ର ଅଛି। ଫୋମ୍ର ଡେନ୍ସିଟି ସିନା ଗୋଟେ ଆସିବ, କିନ୍ତୁ ଫୋମ୍ ଅଲଗା ପ୍ରକାର ଅଛି। ଗୋଟେ ସଫ୍ଟି ଫୋମ୍ ଅଛି, ଗୋଟେ ଅର୍ଥୋ ଫୋମ୍ ଅଛି। ସଫ୍ଟି ଫୋମ୍ର ଡେନ୍ସିଟିଟା 40 ରହିବ, କିନ୍ତୁ ସେଇଟା ସଫ୍ଟ ରହିବ। ଅର୍ଥୋଟା ଆପଣଙ୍କୁ ଡେନ୍ସିଟି 40 ରହିବ, କିନ୍ତୁ ଟିକେ ହାର୍ଡ଼ ରହିବ।
କିନ୍ତୁ ଆପଣ ଦେଖନ୍ତୁ, ଯୋଉଟା ବେଶୀ ସଫ୍ଟ ରହୁଛି, ସେଠାରେ ଆପଣ ବେଶୀ ସମୟ ବସିପାରିବେ।
ସେଇଟା ୟୁଜ୍ କରିବେ ଆପଣ ଯଦି କଣ୍ଟିନ୍ୟୁଅସଲି ୟୁଜ୍ କରିବେ 2-4 ମାସ, 6 ମାସ, ତାହେଲେ ଆପଣଙ୍କର ବ୍ୟାକ୍ ପେନ୍ ହେବ।
ବ୍ୟାକ୍ ପେନ୍ ମାନେ ବେଶୀ ସଫ୍ଟ ଯୋଉଟା ଆପଣ ଟିକେ ହାର୍ଡ଼ ରହୁଛି, ଆପଣ ଅଧିକ ସମୟ ବସିପାରିବେ, କମ୍ଫର୍ଟେବଲ୍ ଲାଗିବ।
ଯୋଉଟା ପୁରା soft ରହୁଛି।
ଫାଷ୍ଟ ଫାଷ୍ଟ ଆପଣ ଟିକେ ପାଇଲେ, କିନ୍ତୁ କଣ୍ଟିନ୍ୟୁଅସ୍ ତା ଦେହରେ ବସିପାରିବେ।
କମ୍ଫର୍ଟେବୁଲ୍ ରହିବ।
ଏଠି ଆଉ ଗୋଟେ ବେଡ୍ ଅଛି। ଇଏ ବି ଆପଣ ସେଇ ବ୍ରାଣ୍ଡର ଅଛି, ଅଟୋ।
ଏଇଟା ଓଟୋବି ବ୍ରାଣ୍ଡର ଅଛି। ଏଇଟା ହେଉଛି ଦେଖନ୍ତୁ, ଆମେ ଯୋଉଟା ଦେଖିଲେ ସେଟା ଏମଡିଏଫ୍ ର ଦେଖିଥିଲେ। ଏଇଟା ହେଉଛି ମେହଗାନି ଉଡ୍। ମେହଗାନି ଉଡ୍ କହିଲେ ଆପଣ ଅନଲାଇନରେ ବି ସର୍ଚ୍ଚ କରିକି ଦେଖିଦେଇ ପାରିବେ। ମେହଗାନି ଉଡ୍ ହେଉଛି ବାଂଲାଦେଶର।
ମେହଗାନି ମାନେ
ଆମର ଯେମିତି ଏଠି ଇଣ୍ଡିଆରେ ଟିକ୍ ଉଡ୍ ରହୁଛି ଶାଗୁଆନର, ବାଂଲାଦେଶରେ ମେହଗାନି ଉଡ୍ ହେଉଛି ସେଇଆ।
ତାଙ୍କର ସେଇଟା ବେଷ୍ଟ।
ତାଙ୍କର ସେଇଟା ବେଷ୍ଟ। ଏଇଟା ଆପଣଙ୍କର କମ୍ବୋରେ ଅଛି। ଆପଣଙ୍କ ଥ୍ରୀ ଡୋର୍ ୱାର୍ଡ୍ରପ୍ ଅଛି, ଡ୍ରେସିଂ ଟେବୁଲ୍ ଅଛି, ସାଇଡ୍ ଟେବୁଲ୍ ଅଛି, ପ୍ଲସ୍ କିଙ୍ଗ ସାଇଜ୍ର ବେଡ୍ ରହିବ। ଏଇଟା ଆପଣ କମ୍ବୋ ଅଫରରେ 1,20,000।
ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ।
ଇଏ ବି 5 ବର୍ଷ ୱାରେଣ୍ଟି?
ଇଏ ବି 5 ବର୍ଷ ୱାରେଣ୍ଟି ଆଜ୍ଞା। ଓଟୋବିର ଯେଉଁ ବ୍ରାଣ୍ଡର ଯେଉଁଟା ବି ଦେଖୁଛନ୍ତି, 5 ବର୍ଷ ୱାରେଣ୍ଟି। ଆଉ ଇଏ ବି ଆପଣଙ୍କ ଫୁଲ୍ ହାଇଡ୍ରୋଲିକ୍ ରହିବ। ନାଇଁ ଆଜ୍ଞା, ମ୍ୟାଟ୍ରେସ୍ ରହିବନି, ମ୍ୟାଟ୍ରେସ୍ ଅଲଗା ରହିବ।
ଇଏ ଆମର ତଥାପି କହିବା ଭାଇ, ୱାରେଣ୍ଟିଟା କେଉଁଥିରେ ମିଳୁଛି?
ୱାରେଣ୍ଟି ଦେଖନ୍ତୁ, ଆପଣଙ୍କର ୱାରେଣ୍ଟି ହେଲା ଆପଣ ବେଡ୍ ଖରାପ ହେଲା, ଭାଙ୍ଗିଗଲା କି କେଉଁଠୁ ଯଦି ଆପଣଙ୍କର କ୍ରାକ୍ ହେଲା, ଚୋପା ଛାଡ଼ିଲା, ଏସବୁ ଜିନିଷରେ ଆପଣଙ୍କୁ ୱାରେଣ୍ଟି।
Crack ହେଲା। ଏଇଟା ଟିକେ ତାଠୁ ପ୍ରିମିୟମ୍ ଲାଗୁଛି, କିନ୍ତୁ ରେଟ୍ ବି ସେଇଭଳିଆ।
ରେଟ୍ ସେଇଭଳିଆ ଅଛି। ଆଉ ଏଇଟା ପର୍ଟିକୁଲାର ଆମର କ'ଣ ଶାଗୁଆନ ଯାହା, ମେହଗାନି ସେଇଆ।
ଓଟୋବି ତଥାପି କହିବା କେମିତି କ'ଣ ଭାଇ ଡିଲ୍ ଭଲ, ମାନେ କମ୍ପାନୀ କେମିତି କ'ଣ?
କମ୍ପାନୀ ଆଜ୍ଞା ଦେଖନ୍ତୁ, ଆମେ ତ ଓଟୋବି ସହିତ ଏବେ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଜଡ଼ିତ ହେଇଛୁ। ଆମେ ଅଧିକ ବର୍ଷ ତାଙ୍କ ସହିତ କାମ କରିନୁ। ବର୍ତ୍ତମାନ ସୁଦ୍ଧା ବି ଆମେ ଓଟୋବିର ଯେତିକିଟା ବିକିଛୁ, ଆଜି ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସିନି। ମେ ବି ତାଙ୍କର ଯାହା ବି କମ୍ପ୍ଲେନ୍ ଆସୁଛି, ସେଇଟା ଡାଇରେକ୍ଟ ସେମାନେ ସଲ୍ଭ କରୁଛନ୍ତି ଆଜ୍ଞା ଆମ କଷ୍ଟମର କେୟାର ଭଳିଆ ଆମକୁ ଆପଣ ଜଣେଇଦେବେ, ତାଙ୍କ କମ୍ପାନୀ ଲୋକ ଯାଇକି ଆପଣଙ୍କ ଘରେ ସଲ୍ଭ କରିକି ଆସିବେ।
Customer care, ନାଇଁ? ଏଠି ଆଉ ଗୋଟେ କିଙ୍ଗ ସାଇଜ୍ ଅଛି ବୋଧେ?
ଏଇଟା ବି କିଙ୍ଗ ସାଇଜ୍ ବେଡ୍ ରହିବ, ଆପଣଙ୍କର ସାଇଡ୍ ଟେବୁଲ୍ ରହିବ, ଡ୍ରେସିଂ ଟେବୁଲ୍ ୱିଥ୍ ଆପଣଙ୍କର କବୋର୍ଡ଼ ରହିବ। ଦେଖନ୍ତୁ, ଆପଣ ସବୁଥିରେ ଡ୍ରେସିଂ ଟେବୁଲ୍ ଅଲଗା ପାଉଥିଲେ, ଏଥିରେ କବୋର୍ଡ଼ ସହିତ ଡ୍ରେସିଂ ଟେବୁଲ୍ ଆପଣଙ୍କର ରହୁଛି, ଯେଉଁଟାକି କବୋର୍ଡ଼ ଥ୍ରୀ ଡୋର୍ କବୋର୍ଡ଼ ସହିତ ଇନକ୍ଲୁଡ଼ ଅଛି ଡ୍ରେସିଂ ଟେବୁଲ୍ଟା। ଏଇଟା ଆପଣଙ୍କର କବୋର୍ଡ଼ ଭଳିଆ ରହିଯିବ ଦୁଇଟା। ଦେଖନ୍ତୁ, ଦୁଇଟା ଆପଣଙ୍କ ବୋଥ୍ ସାଇଡ଼୍ କବୋର୍ଡ଼ ରହିଗଲା। ମିଡିଲ୍ ସେଣ୍ଟରଟା ଆପଣଙ୍କର ଡ୍ରେସିଂ ଟେବୁଲ୍ ରହିବ। ତା ଭିତରେ ବି ଆପଣଙ୍କୁ ପାଇଯିବେ, ଆପଣ ତାର ସ୍ପେସ୍ ପାଇଯିବେ ଜିନିଷ ରଖିବା ପାଇଁ।
ସବୁଥିରେ ଡୋର୍ ଅଛି।
ସବୁଥିରେ ଡୋର୍ ଅଛି ଆଜ୍ଞା। ଆପଣ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ। ଏଥିରେ ତିନିଟା ଜିନିଷ ରହୁଛି। ଇଏ କଷ୍ଟ ବି 65,000 ଅଛି ଆଫ୍ଟର ଡିସକାଉଣ୍ଟ।
ଆଉ ଦେଖ, ସ୍ପେସ୍ ବି ଆପଣ ଏତେ ଖାଇବନି, ଯେହେତୁ ଆପଣ ଡ୍ରେସିଂ ଟେବୁଲ୍ ଅଲଗା ଥୋଇବେ, ୱାର୍ଡରୋବ୍ ଥୋଇବେ।
ଆପଣଙ୍କର ଗୋଟିଏ ୱାର୍ଡ୍ରପରେ ଆପଣ ସବୁ ସଲ୍ୟୁସନ୍ ଏଥିରେ ପାଇଯିବେ।
space ଅଧିକ ଖାଇବ। ଇଏ 65,000।
ଆଉ ଏଇଟା ତାଙ୍କର ଏବେ ରିସେଣ୍ଟଲି 2 ମାସ ହେଲା ଲଞ୍ଚ କରିଛି, ଯୋଉଟାକି ଫାଷ୍ଟ ପିସ୍ ଆମ ପାଖକୁ ଆସିଛି।
ଫ୍ରେଶ୍ ଷ୍ଟକ୍ ପୁରା ନାଇଁ?
Fresh stock.
ଏଠି ଆପଣ ଗୋଟେ କର୍ଣ୍ଣର ବି ଅଛି। ଏଇଟା ତ ଆପଣ ସୋଫା ସାଙ୍ଗରେ ମିଳିବ ବୋଧେ?
ଏଇଟା ସୋଫା ସାଥିରେ ଆପଣଙ୍କର ରହୁଛି। ସୋଫା ଯେହେତୁ ବିକ୍ରି ହେଇଯାଇଛି, କର୍ଣ୍ଣରଟା ଏଥିରେ ଅଛି।
ଏଇଟା ସୋଫା, ଇଏ ବି ସବୁ ସୋଫା ସାଙ୍ଗରେ ଆସିବ?
ନାଇଁ, ଇଏ ଦେଖନ୍ତୁ, ଇଏ ଚାରିଟା ଆପଣଙ୍କର ଅଛି ସୋଫାର ସିଙ୍ଗଲ ସିଟର ଅଛି। ଏଇଟା ଆପଣଙ୍କର ଏବେ ଅଫର ପ୍ରାଇସ୍ରେ 15,000 ଲେଖା ପର ପିସ୍ ରଖାହେଇଛି ଆଜ୍ଞା।
15,000?
15,000 ଲେଖା ପର ପିସ୍।
ତା ପାଖରେ ଏଠି ଆପଣ ଗୋଟେ ଛୋଟିଆ ସୋଫା ଅଛି, ଏଇଟା କେତେ ଟଙ୍କା ଆସିବ?
ଏଇଟା ଓଟୋବିର ରହିବ। ଏଇଟା ବି ଆପଣଙ୍କର ମେହଗାନି ଉଡ୍ର ରହିବ।
ଏଇଟା
ଆପଣଙ୍କର ଦେଖନ୍ତୁ, ସୋଫାଟା ଛୋଟ ଦେଖାଯାଉଛି, କିନ୍ତୁ ଯେହେତୁ ମେହଗାନି ଉଡ୍ରେ ରହୁଛି, ତାର 211 price 52,000 ଅଛି ଡିସକାଉଣ୍ଟରେ। ଆଉ ତାର ସେଣ୍ଟର ଟେବୁଲଟା ଆଜ୍ଞା 11,000 ଟଙ୍କା ଅଛି।
ଇଏ ଆମର କେତେ ଟଙ୍କା ହେଲା ଟୋଟାଲ?
ଇଏ ଆପଣଙ୍କର ଟୋଟାଲି ସେଟ୍ଟା ଆପଣ ପାଇଯିବେ 63,000।
63,000 ଟଙ୍କା।
63,000 ଟଙ୍କା।
ଇଏ କିନ୍ତୁ ଆପଣ ପୁରା ଛୋଟ ସ୍ପେସ୍ରେ ପକେଇବାର ଅଛି।
ପୁରା ଛୋଟ ସ୍ପେସ୍ରେ ଆଉ କମ୍ଫର୍ଟେବୁଲ୍ ଅଛି। ୟା ଦେହରେ ବି ଆପଣଙ୍କର 38 ମିଟର ଡେନ୍ସିଟିର ଫୋମ୍ ୟୁଜ୍ ହେଇଛି ଆଉ ପୁରା ବଢ଼ିଆ ସୋଫା ରହିବ।
ତା ପାଖରେ ଏଠି ଆପଣଙ୍କର କହିବା ଆଉ ଗୋଟେ ସୋଫା ଅଛି, 3+1+1। ଏଇଟା କେତେ ଆସିବ ରେଟ୍?
ଏଇଟା ଆମର ଆଜ୍ଞା 38,000 ରଖାହେଇଛି, 38,000 ଟଙ୍କା ରଖାହେଇଛି ସେଟ୍ଟା। ୟାର ଦେଖନ୍ତୁ, ଆପଣ ହ୍ୟାଣ୍ଡେଲ୍ ହେଲା, ଆପଣଙ୍କର ହ୍ୟାଣ୍ଡେଲ୍ ପାଖରେ ଯାହା କାମ ହେଇଛି ସବୁ ଟିକ୍ ଉଡ୍ର ଅଛି। ଭେଲଭେଟ୍ ଫେବ୍ରିକ୍ ସହିତ 36 ଡେନ୍ସିଟିର ଫୋମ୍ ଅଛି।
ରେଟ୍?
38,000।
38,000।
38,000 ଟଙ୍କା।
ତାପରେ ସେଠି ଆମର ଛୋଟ ଛୋଟ ସୋଫା ବି ଅଛି, ସେଇଟା କେତେ ଆସିବ ଭାଇ?
ଏଇଟା ଦେଖନ୍ତୁ, 311 ରହିବ, ଉଡେନ୍ ବେସ୍ ସହିତ ଇଏ ରହିବ, ଆପଣଙ୍କର ଭେଲଭେଟ୍ ଫେବ୍ରିକ୍ ରହିବ। ଏଇଟା ଆପଣ 34,000 ଟଙ୍କା ରଖାହେଇଛି ପ୍ରାଇସ୍।
34,000। ପୁରା ଛୋଟ ଜାଗାରେ ଆପଣ ପକାଇ ପାରିବେ ଆରାମସେ, କମ୍ଫର୍ଟେବଲ୍ ବି ରହୁଛି କୁସନ୍ ସାଙ୍ଗରେ ନାଇଁ?
କୁସନ୍ ସହିତ।
ଇଏ ଆମର ଧରି ଚାଲନ୍ତୁ 10-15 ହଜାର।
ହଁ, 15,000 ଭିତରେ ହେଇଯିବ ଫାଇନାନ୍ସ।
ଡିପି ଦେଲେ ହେଇଯିବ। ଆଉ ତା ପାଖରେ ଏଠି ଆଉ ଗୋଟେ ବି ଛୋଟ ସୋଫା ଅଛି, ଏଇଟା କେତେ ରେଟ୍ ଆସିବ?
ଏଇଟା 3-1 ନେଇଛି, ଏବେ ନୂଆ ଆସିଛି, ନ୍ୟୁ କଲେକ୍ସନ୍। ଏଥିରେ କଲେକ୍ସନ୍ ଦେଖନ୍ତୁ, ୟାର ସାଇଡ୍ ଗୁଡ଼ାକରେ ଆପଣଙ୍କର ଟିକ୍ ଉଡ୍ର ଯାହା ସବୁ ଲାଗିଛି, ପୁରା ବେସ୍ ପୁରା ଡିଜାଇନ୍ ହେଇକି ଅଛି।
ବଢ଼ିଆ design ହେଇଛି।
ଫେବ୍ରିକ୍ର ରହିବ, 36 ଡେନ୍ସିଟିର ଫୋମ୍ ରହିବ। ଏଥିରେ ଆପଣ ପାଞ୍ଚଟା କୁସନ୍ ପାଇଯାଉଛନ୍ତି। ଏଇଟା 45,000 ଅଛି।
45,000।
45,000 ଟଙ୍କା।
ତାପରେ ଏଠି ଆଉ ଗୋଟେ ବି, ଏଇଟା ଗୋଡ଼ ଲାଗିବ ନା କଣ ଭାଇ?
ଏଇଟାରେ ଗୋଡ଼ ଲାଗିବ। ଏଇଟା ଡିଜାଇନ୍ ହେଲା, ପ୍ରାୟତଃ ଲୋକ ଏଇଟା ସିଙ୍ଗଲ ଚେୟାର ହିସାବରେ ନିଅନ୍ତି କି ଆପଣଙ୍କର ବେଡରୁମ୍ ଚେୟାର ହିସାବରେ ନିଅନ୍ତି। ସେକରେ ଆମେ ଦେଖିଥିଲେ ଏଇ ଟାଇପ୍ର ଗୋଟେ ବେଡରୁମ୍ ଚେୟାର ଆମର ଥିଲା। ଏଇଟା ଆସ୍ତେ ଆସ୍ତେ କଷ୍ଟମର କହିଲେ ଯେ ନାଇଁ, ଆମକୁ ଏମିତିଆ ସୋଫା ବି ଦରକାର। ସେଇ ହିସାବରେ ଆମେ ଡିଜାଇନ୍ କରିକି ଆଣିଛୁ।
ପୁରା cute design, ପୁରା ଛୋଟ design।
ଛୋଟ ଡିଜାଇନ୍ ଆଣିଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି ଏବେ। ଆଉ ୟାର ପ୍ରାଇସ୍ ରଖାହେଇଛି 45,000।
45।
45,000।
ଏଥିରେ ଆପଣଙ୍କ ଦରକାର ପୁଣି ମୁଭେବୁଲ୍ ଚେୟାର। ଇଏ ଭାଇ ଆମର କେତେ ଦିନ ହେବ ଆସିକି ପହଞ୍ଚିଛି?
ଏଇଟା ତ ବର୍ତ୍ତମାନ 2 ଦିନ ହେଲା ଆସିଛି, ନୂଆ ଆଇଟମ୍ ଗୋଟେ ଆଣିଛୁ ଆମେ। ଫାର୍ଷ୍ଟ ଟାଇମ୍ ଦେଖୁଛୁ ତାର କ'ଣ ଆସୁଛି। ଆପଣ ଟିକେ ବସୁନାହାନ୍ତି, କମ୍ଫର୍ଟେବୁଲ୍ କ'ଣ ଅଛି, କେମିତି ଲାଗୁଛି, ବସିକି ଦେଖନ୍ତୁ।
ଦେଖନ୍ତୁ, ବେଶୀ ସାଇଜ୍ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ପୁରା ଫୁଲି କଭର୍ କରିବ ଆପଣଙ୍କର। ଏଠି ଆପଣଙ୍କର ସୋଲ୍ଡର ହେଇଗଲା, ବ୍ୟାକ୍ ହେଇଗଲା, ଆପଣ ପୁରା ରେଷ୍ଟ ଦେଖିବା ପାଇଁକା ମିଳିବ। ଆଉ ଗୋଟେ ଭଲ ଜିନିଷ ଲୋକ ଯେଉଁମାନେ କହିବା ସ୍ଥିର ନୁହନ୍ତି, ଖାଲି ଚଙ୍ଗ ଚଙ୍ଗ ସବୁବେଳେ, ସେ ସବୁବେଳେ ଏମିତି ଏମିତି ହେଉଥିବେ, ବସିକି ଭଲ ଲାଗିବ।
ଆଉ ଏଇଟା ଫୁଲି ମୁଭେବୁଲ୍ ଅଛି। ଏଇଟା ଫୁଲି ମୁଭେବୁଲ୍ ଅଛି। ଏଥିରେ ଦେଖନ୍ତୁ, ତାର ଫେବ୍ରିକ୍ରେ ହାତ ମାରନ୍ତୁ, ଫେବ୍ରିକ୍ର କ୍ୱାଲିଟି କ'ଣ ଅଛି।
ମୋ ଭଳିଆ ମୋଟା ଲୋକ ବସିପାରିବ ନା ମୋଠୁ ଆହୁରି ମୋଟା ଲୋକ ବି ଆରାମସେ ନାଇଁ କି?
ଆରାମରେ ବସିପାରିବେ। ଏଇଟା ଆମର ବେଡରୁମ୍ ଚେୟାର ରହୁଛି। ସମସ୍ତେ ବେଡରୁମ୍ ଚେୟାରରେ ଗୋଟେ ଫିକ୍ସ ହେଇକି ବସିବା ପାଇଁ ସମସ୍ତେ ଚାହୁଁନାହାନ୍ତି, ତେଣୁକରି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ। ୟାର ବର୍ତ୍ତମାନ ରିଭ୍ୟୁ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନି। ଯେହେତୁ 2 ଦିନ ରେସ୍ପନ୍ସ କିଛି ଆସିନି, 2 ଦିନ ହେଲା ଆସିଛି। ରେସ୍ପନ୍ସ ଆସିଲେ ଆମେ ଆଗ ଭିଡ଼ିଓ ନିଶ୍ଚିନ୍ତ ଜଣେଇବୁ।
ଏ ରେଟ୍ କେତେ କହିଲେ?
ଏଇଟା ଦୁଇଟା ଯାକର ପ୍ରାଇସ୍, ମାନେ ଆପଣ ଯଦି ପରଚେସ୍ କରିବେ, ଦୁଇଟା ଯାକ ପରଚେସ୍ କରିବାକୁ ପଡ଼ିବ। ଦୁଇଟା ଯାକ 36,000 ଅଫର୍ ପ୍ରାଇସ୍ରେ ଅଛି।
ଇଏ ଆପଣଙ୍କ ଡୁଆଲ ରହିବ ନା ଗୋଟେ ପେୟାର ରହିବ?
ଗୋଟେ ପେୟାର।
ଇଏ ଆମର କେତେ କ'ଣ ଡାଉନ୍ ପେମେଣ୍ଟ ହେବ?
ଇଏ ଆପଣଙ୍କୁ ସେଇ 15-16 ହଜାର ଭିତରେ ହେଇଯିବ।
15-16 ହଜାର। ମୋତେ କୁହନ୍ତୁ, ହୋଟେଲ କ୍ରାଫ୍ଟରେ ଆସିକି ଜିନିଷ ଲୋକ ଯେଉଁ ଫର୍ଣ୍ଣିଚର ଜିନିଷ କ'ଣ ପାଇଁ କିଣିବେ, କ୍ୱାଲିଟି କେମିତି କ'ଣ ରହୁଛି ଆଉ ପ୍ରାଇସିଂଟା ତାଙ୍କୁ ଭାଇ ଜିନିଷ ହିସାବରେ ଭଲ ପଡ଼ିବ ନା ନାହିଁ?
ଦେଖନ୍ତୁ ଆଜ୍ଞା, କ୍ୱାଲିଟି ତ ଆମେ କହିଦେଲେ ହେବନି। ମେନ୍ ହେଲା କଷ୍ଟମର କ୍ୱାଲିଟି ଚୁଜ୍ କରିବେ ଯେ କ୍ୱାଲିଟି କ'ଣ ରହୁଛି, କ'ଣ ନାହିଁ। ଯେମିତିକି ଆପଣଙ୍କୁ କହିଲି, ସେଟାରେ ବସିକି ଦେଖନ୍ତୁ କମ୍ଫର୍ଟେବୁଲ୍ କ'ଣ ଅଛି। ଆମେ ଗୋଟେ ସୋଫାଟେ କିଣିବା କି ଗୋଟେ ଚେୟାରଟେ ବି କିଣିଲେ, ସେଇଟା ଫାଷ୍ଟ ଆମକୁ କମ୍ଫର୍ଟେବୁଲ୍ ରହିବା ଦରକାର। ଆମର ହୋଟେଲ କ୍ରାଫ୍ଟର ଯେଉଁ ପରଚେସ୍ ଟିମ୍ ଅଛନ୍ତି, ସେମାନେ ଆକ୍ଚୁଆଲି ନିଜେ ଯାଇ ବସି ଫିଲ୍ କରି ନେଇକି ଆସନ୍ତି ଯେ ଆମେ ଦେଖିବା ଯେ ୟାର କ୍ୱାଲିଟିଟା କଷ୍ଟମରକୁ, ଆମକୁ କମ୍ଫର୍ଟେବୁଲ୍ ଲାଗିଲା ତ କଷ୍ଟମରକୁ ଲାଗିବ, ନହେଲେ ଆମେ ସେ ଜିନିଷ ଆଜ୍ଞା ରଖିବୁନି।
ଦେଖନ୍ତୁ, ଆପଣ ଗୋଟେ ଫର୍ଣ୍ଣିଚର ନେବେ ମାନେ 10ରୁ ମିନିମମ୍ ତ 8 ବର୍ଷ, 7 ବର୍ଷ ରଖିବେ। ସେଇ ହିସାବରେ ବେଶୀ ଆପଣଙ୍କର ଭଲ ରହିବ। ଫିଜିକାଲି ଆସିକି ଦେଖନ୍ତୁ ଆପଣ ରିକ୍ୱାରମେଣ୍ଟ କ'ଣ ଅଛି, ଇଣ୍ଟେରିୟର କଲର୍ ହିସାବରେ ଆପଣ କଲର୍ ଚୁଜ୍ କରିପାରିବେ। ଆପଣଙ୍କୁ କେମିତିଆ ସାଇଜ୍ ଦରକାର, କାରଣ ମେନ୍ ଫର୍ଣ୍ଣିଚର ଆପଣଙ୍କର ରହୁଛି ସାଇଜ୍, ଘର ସାଇଜ୍, ଆପଣ ସ୍ପେସ୍ କେତେ ଅଛି, ସେଇ ହିସାବରେ ଚୁଜ୍ କରନ୍ତୁ। ଯଦି ଆପଣଙ୍କ ଅସୁବିଧା ହେଉଛି, କୌଣସି ଇଣ୍ଟେରିୟର ଡିଜାଇନର ବାଲା ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଏଠି ଆହୁରି ବଢ଼ିଆ ଆମର କହିବା ଯେ ଟିକେ କିଙ୍ଗ ସାଇଜ୍ର ଅଛି ନାଇଁ କି ଚେୟାର ଗୁଡ଼ା ପୁରା?
କିଙ୍ଗ ସାଇଜ୍ର ଚେୟାର ଅଛି। ଏଇଟା ବିଙ୍ଗ ଚେୟାର ଆକୁ କହନ୍ତି।
ବିଙ୍ଗ ଚେୟାର।
ହଁ, ଯେମିତିକି ଆପଣ ଦେଖିବେ ହୋଟେଲ ରୁମ୍ ହେରିକାରେ ଦେଖିବେ ସବୁ ବେଡ୍ କିରା ପଡ଼ିଥିବ, ଗୋଟେ ଚେୟାର ଏଥିରୁ ଥିବ। ଆଉ ପ୍ଲସ୍ ଆପଣଙ୍କର ଘରେ ବି ଚାହିଁଲେ ବେଡରୁମ୍ରେ ଆପଣ ପକେଇ ପାରିବେ। ଯଦି ବାଲକୁନି କଭର ଅଛି, ତାହେଲେ ଆକୁ ପକେଇ ପାରିବେ। ଏଥିରେ ଆପଣ ପୁରା କମ୍ଫର୍ଟ, ଆପଣ ନେକ୍ଟା ପୁରା ଷ୍ଟ୍ରେଟ୍ ରହିବ, କିଛି ଇଏ ହେବାର ନାହିଁ, ଆରାମରେ ରହିବେ। ଏଇଟା ବି ପେୟାର ଦେଖନ୍ତୁ, ସେ ଛୋଟ ପେୟାରଟା ଯାହା ପ୍ରାଇସ୍ ଅଛି, ୟାର ପ୍ରାଇସ୍ ସେମ୍ ଅଛି।
ଇଏ କିନ୍ତୁ size ଟିକେ ବଡ଼ ହବ।
ସାଇଜ୍ରେ ବଡ଼ ରହିବ, କମ୍ଫର୍ଟେବୁଲ୍ ବି ରହିବ।
ଇଏ ବି 36,000।
ଇଏ ବି 36,000।
ମେନ୍ କୁହନ୍ତୁ ଭାଇ, କଲର୍ ହେଇଗଲା, ଫୋମ୍?
ଆପଣ କଲର କଷ୍ଟମାଇଜ କରିପାରିବେ। ଯଦି ଆପଣ ଚେୟାରର ହାଇଟ୍ ଛୋଟ କରିବାକୁ ଚାହୁଁଛନ୍ତି, ଛୋଟ କରିପାରିବେ। ଯଦି ଚଉଡ଼ା କରିବାକୁ ଚାହୁଁଛନ୍ତି, ଚଉଡ଼ା ବି କରିହେବ।
କଷ୍ଟମାଇଜ କରିବ।
କଷ୍ଟମାଇଜ ସବୁ କିଛି ହେଇପାରିବ।
ଇଏ ଆମର କେତେ ଡେନ୍ସିଟି ଫୋମ୍ ରହୁଛି ଆ ଦେହରେ?
ଏଥିରେ ସବୁ ଦେଖନ୍ତୁ, 38ରୁ 40 ଡେନ୍ସିଟିର ଫୋମ୍ ରହିବ ସବୁ ଚେୟାର।
କ୍ୱାଲିଟି କେମିତି ରହୁଛି, ଫୋମ୍ କ୍ୱାଲିଟି?
ଫୋମ୍ କ୍ୱାଲିଟି ବଢ଼ିଆ ଫୋମ୍ କ୍ୱାଲିଟି ଅଛି।
କୁସନଟା ଭାଇ ତା ସାଙ୍ଗରେ?
କୁସନ ତା ସାଥିରେ ରହୁଛି।
ତା ସାଙ୍ଗରେ ଆସିବ ଭାରି। ତାପରେ ଏପଟେ ଆସନ୍ତୁ ଦେଖିବା ଆଉ ଟିକେ ଛୋଟ। ଇଏ ଆପଣଙ୍କ ବି ସେମ୍ ରହିବ, କିନ୍ତୁ କଲର୍ ଅଲଗା ଅଛି।
କଲର ଅଲଗା।
ଆଉ ଇଏ ବି ଆପଣ ସେଇ ପାଖାପାଖି ସେମ୍ ଚେୟାର?
ଇଏ ସେଇ ଏଇଟା ହବ ସେଇ ବାର ଚେୟାରର। ଏଇଟା ହାଇଡ୍ରୋଲିକ୍ ଅଛି, ଏଟା ଆଡଜଷ୍ଟେବଲ ଅଛି। ଆପଣ ଚାହିଁଲେ ଆଡଜଷ୍ଟ କରିପାରିବେ।
Height adjust।
ଆପଣ ହାଇଟ୍ ଆଡଜଷ୍ଟ କରିପାରିବେ। ୟାର କଷ୍ଟ 12,000 ଟଙ୍କା ଅଛି ପର ପିସ୍ ଅଫର।
ପର ପିସ୍ ନେଇପାରିବେ। ଏଗୁଡ଼ା ଭାଇ କେତେ ଆସିବ ସିଙ୍ଗିଲ୍ ଗୁଡ଼ା?
ଇଏ ସିଙ୍ଗଲ ନାହିଁ, ଇଏ ସବୁ ପେୟାର ଅଛି ଆଜ୍ଞା।
ଇଏ pair।
Bedroom chair ଯାହା ବି ଆପଣ ଦେଖୁଛନ୍ତି, ସବୁ ପେୟାରରେ ଆସେ। ଏଇଟା ବି ଆପଣଙ୍କର ବେଡରୁମ୍ ଚେୟାର ଅଛି, ଏଇଟା ବି ପେୟାରରେ ଆସିବ। ଏଇଟା ଅଫରରେ 26,000 ଅଛି।
26,000?
26,000 ଟଙ୍କା।
ଆଉ ସେଗୁଡ଼ା ଭାଇ, ସେଟା ଭାଇ ଆମର କ'ଣ ହେଇଛି ଇଏରେ, ଟିକୁଡ଼ରେ?
ସିଏ ବି ଆଜ୍ଞା ବେଡରୁମ୍ ଚେୟାର ଅଛି। ଆଉ ୟାର ହ୍ୟାଣ୍ଡେଲଠୁ ଆରମ୍ଭ କରି ଉପରଠୁ ତଳ ପର୍ଯ୍ୟନ୍ତ ସବୁ ଆଜ୍ଞା ଟିକୁଡ଼ରେ।
ଶାଗୁଆନ କାଠ?
ଶାଗୁଆନ କାଠରେ।
ଇଏ ରେଟ୍ କେତେ ଅଛି?
ୟା ପେୟାରଟା 40,000 ଟଙ୍କା ଅଛି।
40,000। ଏ ଲାଷ୍ଟିଂ ଭାଇ କେମିତି କ'ଣ କରିବ?
ଲାଷ୍ଟିଂ ଆଜ୍ଞା କହିବା ଦରକାର ନାହିଁ।
ଆଉ ଆମର କହିବା ଭାଇ, ଯେଉଁ କ'ଣ ହୁଏ ନା, ଷ୍ଟିଚିଂ କହିବା ବହୁତ ଟାଇମ୍ରେ ଫାଟିଯାଏ, ଆପଣ କ୍ୱାଲିଟି କେମିତି ରହିବ?
ସେ କ୍ୱାଲିଟି ଆଜ୍ଞା ମୁଁ ତ ଆପଣଙ୍କୁ କହିପାରିବିନି। ଯେଉଁମାନେ ନେଇଛନ୍ତି ଆଜିକି 5-6 ବର୍ଷ ହେଲା, ସେମାନେ ହିଁ ବେଷ୍ଟ ଆନ୍ସର ଦେଇପାରିବେ। କାହିଁକିନା ଆମର ଯେଉଁ ଜିନିଷ ଆସେ ସବୁ ଷ୍ଟିଚିଂ ଆଜ୍ଞା ହାତ ସିଲେଇ ନାହିଁ, ଏସବୁ ମେସିନାରୀ ସିଲେଇ ହୁଏ। ଆଉ ଷ୍ଟିଚିଂ ଆପଣଙ୍କର ସୋଫାର କପଡ଼ା ଫାଟିଯିବ ୟୁଜ୍ କରି କରି, କିନ୍ତୁ ଷ୍ଟିଚିଂ ଫାଟିବାଟା ବହୁତ କଷ୍ଟ।
ଆଉ ଗୋଟେ ସେମ୍ ଚେୟାର ବି ଅଛି, ଆପଣ ଦେଖିପାରୁଥିବେ। ଏଇଟା କେତେ ରେଟ୍ ଅଛି?
ଏଇଟା ଆଜ୍ଞା ବି ସେଇ 36,000 ଅଛି।
ଇଏ କିନ୍ତୁ ଆପଣ ହ୍ୟାଣ୍ଡେଲ ଯେଉଁଟା ଆମର ହ୍ୟାଣ୍ଡ ଷ୍ଟେଟା ଆପଣ ଟିକେ ଲୋ ରହିବ।
ଏଇଟା handle ନାହିଁ।
ଆଉ ଭଲ ସ୍ପେସ୍ ଅଛି, କିନ୍ତୁ ବସିବା ପାଇଁ ଭଲ ସ୍ପେସ୍ ଅଛି। ଏଠି ଦୁଇଟା ପୁରା କ୍ୟୁଟ୍ ଚେୟାର ଅଛି, ଆପଣ ଦେଖିପାରୁଥିବେ। ଆପଣ କାଠ କାମ ସାଙ୍ଗରେ ଆପଣ ଫ୍ୟାବ୍ରିକ୍ର ବି ଭଲ କାମ ହେଇଛି। ଆପଣ ଦେଖିପାରୁଥିବେ, ଏଠି ଆମ ଫ୍ଲାୱାର ଡିଜାଇନ୍ ସାଙ୍ଗରେ ଏଠି ଆମର ମଷ୍ଟାର୍ଡ଼ ୟେଲୋ କଲର୍ ଆସିଛି। କଲର୍ ଆପଣ ରେଟ୍ ଏଇଟା ବି କେତେ ଅଛି?
ଏଇଟା ଅଛି 26,000 ପେୟାର।
ଇଏ ପେୟାର?
ପେୟାର 26,000। ଆପଣଙ୍କର ସବୁ ଟିକୁଡ଼ର ରହିବ।
ଡିଜାଇନ୍ ଭାଇ ଅଲଗା କରିହେବ?
ଡିଜାଇନ୍ ଅଲଗା କରିହେବ।
ଇଏ ଆମର ତଥାପି କହିବା ଭାଇ, ଫାଇନାନ୍ସ ଯେମିତି କଲେ ଚାରିଟା ଜିଲ୍ଲାରେ ହେବ?
ତିନିଟା ହେବ, କଟକ, ପୁରୀ, ଖୋର୍ଦ୍ଧା।
କେତେ ଦିନ ଭିତରେ ଭାଇ, ଯଦି 20-30 କିଲୋମିଟର ଯେଉଁ କହିଲେ ଫ୍ରିରେ ଡେଲିଭରି, କେତେ ସମୟ ଲାଗୁଛି ପହଞ୍ଚିବାକୁ?
30 କିଲୋମିଟର ଆପଣ କେତେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆରାମରେ ଡେଲିଭରି ହେଇଯିବ।
ହେଇଯିବ। ପୁରା ସେଫଲି ଯାଉଛି ତ?
ପୁରା ସେଫଲି ଆଜ୍ଞା। ଆଉ ଯଦି ଆପଣଙ୍କ ଡୋର୍ ପାଖରେ ପହଞ୍ଚିକି ଆପଣଙ୍କର ଡିସପ୍ଲେ ହେଲା ପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି ଆଜ୍ଞା ଆମର। ଯଦି ଆପଣଙ୍କର ଡିସପ୍ଲେ ହେଲା ବେଳେ ବି ଆପଣ ଦେଖୁଛନ୍ତି ମୋର ଏ ଜିନିଷଟା ଖରାପ ଅଛି, ଆଉ ସେଟା ଆମ ରେସ୍ପନ୍ସିବିଲିଟି, ଆମେ ଆପଣଙ୍କୁ ଚେଞ୍ଜ କରିକି
ଭିଡ଼ିଓ କରିକି ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତୁ, ନହେଲେ ଭିଡ଼ିଓ କଲ୍ରେ ବି ଡାଇରେକ୍ଟ ଦେଖେଇ ଦିଅନ୍ତୁ। ଏଠି ଆମର ଦେଖିପାରୁଥିବେ, ଆହୁରି ପୁରା ବଜେଟ୍ ଭିତରେ ଚେୟାର ଦରକାର, ଅଲଗା ଅଲଗା କଲର୍ରେ ମିଳିଯିବ। ଇଏ ଭାଇ ପ୍ରାଇସିଂ କେତେ ଅଛି?
ଇଏ ପର୍ ପିସ୍ ଚେୟାର 6,000 ଟଙ୍କା ଅଛି ଅଫର୍ ପ୍ରାଇସ୍ରେ।
6,000 ଟଙ୍କା?
Per piece.
6,000 ଟଙ୍କା। ଆଉ ଏଇଟା ହବ ଟିକେ ନେଗୋସିଏସନ୍ ଲୋକମାନେ ଆସିଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଯୋଉ ପ୍ରାଇସ୍ କହୁଛି, ଏଇଟା ଫାଇନାଲ ପ୍ରାଇସ୍ କହୁଛି।
ନା, final କହୁଛନ୍ତି?
ଆଉ Diwali ପାଇଁ ପୁରା କଟ୍ ଟୁ କଟ୍ ଦିୱାଲି ପ୍ରାଇସ୍ ଆଜ୍ଞା।
ପୁରା cut to cut price। ଆଉ ବେଡ୍ଟା ଭାଇ ଆମର କ'ଣ ଟିକୁଡ଼ର ନା କ'ଣ ରହିବ?
ବେଡ୍ଟା ପୁରା ଟିକ୍ ଉଡ୍ର ଅଛି। ଏଇଟା ଗୋଟେ ଅଡ୍ ସାଇଜ୍ ବେଡ୍ ଅଛି ଆପଣଙ୍କର, 7 ଫୁଟ 7 ଫୁଟ ଚଉଡ଼ାରେ 6 ଫୁଟ ଲମ୍ବା ଅଛି।
ଅଡ୍ ସାଇଜ୍ କେମିତି କ'ଣ ହେଲା ନା କଷ୍ଟମାଇଜ୍ କରାହେଇଛି?
ଏଇଟା କଷ୍ଟମାଇଜ ହେଇଛି।
ଏଇଟା
ଏଇଟା ଅଲରେଡି କଷ୍ଟମରଙ୍କ ଆଡଭାନ୍ସରେ ଅଛି, କଷ୍ଟମାଇଜ କରାହେଇଛି।
କେତେ ଟଙ୍କା ଅଛି ଭାଇ?
ଏ ବେଡ୍ଟା 70,000 ଟଙ୍କା ଅଛି।
କିଙ୍ଗ ସାଇଜ୍ ଟୁ ଟିକେ ବଡ଼ ହବ ନା?
କିଙ୍ଗ ସାଇଜ୍ରୁ ବଡ଼ ହବ।
70,000 ଟଙ୍କା। ଆଉ ଇଏ ଆମ ଷ୍ଟୋରେଜ୍ ସିଷ୍ଟମ୍ କେମିତି କ'ଣ?
Storage manual storage.
Manual storage.
ଚାହିଁଲେ ଆପଣ ହାଇଡ୍ରୋଲିକ୍ କରିପାରିବେ।
ମେନ୍ କଥା କୁହନ୍ତୁ ଭାଇ, ଉଇ ଘରିକା ଲାଗନ୍ତି, କେମିତି କ'ଣ ସିଷ୍ଟମ୍ ଅଛି ତା ପାଇଁ?
ଏଥିରେ ଆଜ୍ଞା ଦେଖନ୍ତୁ, ଇଏ ଯୋଉ କେମିକାଲରେ କାମ ହେଇକି ଆସୁଛି, ଏଥିରେ ଉଇ ପୋକ ଏ ସବୁ ଜିନିଷ ଲାଗିବେନି। ଇଏ ପୁରା ହାର୍ଡ କେମିକାଲରେ ତିଆରି ହେଇକି ଆସୁଛି। ଦେଖନ୍ତୁ, ଆମ ପାଖରେ ଡିସପ୍ଲେ ହେଇକି ବି ଯଦି 2 ବର୍ଷ, 4 ବର୍ଷ, 5 ବର୍ଷ ବି ରହେ, ଏଥିରେ କୌଣସି ପ୍ରକାର କିଛି ଲାଗିବେନି କି କିଛି ଇଫେକ୍ଟ
ଆଉ ମେନ୍ ଦେଖନ୍ତୁ ଫିଚର ରହୁଛି ଆମର ହୋଟେଲ କ୍ରାଫ୍ଟରେ, ଆପଣ କଷ୍ଟମାଇଜ୍ ଅପସନ୍ ବହୁତ ରହୁଛି। ଆପଣ କ୍ୱାଲିଟି, ଆପଣ ଯେମିତି ଚାହିଁବେ ଫ୍ୟାବ୍ରିକ୍ ୟୁଜ୍ କରିପାରିବେ, ଫୋମ୍ ଡେନ୍ସିଟିଠୁ ନେଇକି ଗୋଡ଼ କେମିତିଆ ଡିଜାଇନର ହେବ, ଆପଣଙ୍କର ଇଣ୍ଟେରିୟର କଲର୍ ସାଙ୍ଗରେ ମ୍ୟାଚ୍ ହେବ କି ନାହିଁ, ଆପଣ ସବୁ ସେଇଟା କଷ୍ଟମାଇଜ୍ ଏଠି ଗୋଟେ ସିଙ୍ଗଲ ବେଡ୍ ଅଛି ପୁରା।
ସବୁ କଷ୍ଟମାଇଜ ହେଇପାରିବ।
ଆମେ ବି ଏଇ ବେଡ଼୍ଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ଇଏ ଭାଇ କ'ଣ କେତେ ବେଡ୍?
ଏଇଟା ସିଙ୍ଗଲ ବେଡ୍ ଅଛି ଆପଣଙ୍କର, 6.5 ଫୁଟରେ 3 ଫୁଟ ଚଉଡ଼ାର ଅଛି। ଏଇଟା ଆପଣଙ୍କର ପ୍ରାଇସ୍ ରହିଯିବ 14,000 ଟଙ୍କା, ଲାଷ୍ଟ ପ୍ରାଇସ୍ ରହିବ।
14,000?
14,000 ଟଙ୍କା ଲାଷ୍ଟ ପ୍ରାଇସ୍।
କାଠ କ'ଣ ଭାଇ ଅଛି?
ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଟିକ୍ର ନାହିଁ, ଟିକ୍ର କହିବିନି, ଏଇଟା ଟିକ୍ର ନାହିଁ, ଏଇଟା ନର୍ମାଲ ଉଡ୍ରେ ଅଛି।
ଷ୍ଟୋରେଜ୍ ବି ଅଛି?
ଷ୍ଟୋରେଜ୍ ଅଛି ଆଜ୍ଞା, ସିଙ୍ଗଲ ଷ୍ଟୋରେଜ୍।
କେତେ କେତେ କହିଲେ ଏଇଟା?
ଏଇଟା 14,000 ଟଙ୍କା।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ହେଇଯିବ?
ହେଇଯିବ।
ତାପରେ ଆସନ୍ତୁ ଟିକେ ଦେଖିଦେବା, ଏଠି ଆହୁରି ଛୋଟ ଛୋଟ ବେଡ୍ ଅଛି, ଟିକେ ଦେଖିଦେବା। ଇଏ ଭାଇ କ'ଣ, ଏଟାକୁ କୋଉ ବେଡ୍?
ଏଇଟା ରେଷ୍ଟ ଚେୟାର କହନ୍ତି।
ଚେୟାର ଅଛି।
ଆପଣଙ୍କର ଚେୟାର ସହିତ ଫୁଟ ରେଷ୍ଟ ରହିବ। ଯେମିତି ଘରେ କିଛି ଏଜେଡ୍ ଲୋକ ଅଛନ୍ତି, ଯୋଉମାନେ କି ଏଇସବୁ ଚେୟାର ବସିଲେ ତାଙ୍କର back pain ହଁ, ପୁରା ରେଷ୍ଟ ଅଛି।
ଛୋଟ ବେଡ୍ ଭଳିଆ ବି ୟୁଜ୍ କରିପାରିବେ?
ଆପଣ ବସିକି ଆପଣ ପୁରା ଏଇଟାକୁ ଆପଣଙ୍କ ଗୋଡ଼ ହିସାବରେ ପୁରା ଫ୍ଲାଟ୍ କରିକି ଏଥିରେ ବସିପାରିବେ।
ଇଏ ଭାଇ କେତେ ରେଟ୍ ଅଛି?
ଇଏ ପର ପିସ୍ 26,000 ଟଙ୍କା ଅଛି ଅଫର ପ୍ରାଇସ୍ରେ।
ଇଏ ଯୋଉ ଏଇ ଯୋଉ ଚେୟାର କମ୍ଫର୍ଟେବୁଲ, ଆପଣଙ୍କର ଯେତେ କୋଟିଏ ଟଙ୍କା ଚେୟାର କିଣନ୍ତୁ, ଏଇ ଚେୟାର ବହୁତ ଡିଫରେନ୍ସ ରହିବ। ଏଇଟା ବହୁତ ପୁରା କମ୍ଫର୍ଟେବଲ୍ ଲାଗିବ।
ପୁରା କମ୍ଫର୍ଟେବଲ ଆପଣ ୱାନ୍ ଟାଇପ୍ ହବ ଶୋଇଲା ଭଳିଆ ଆପଣ ଇଏ କରିବେ।
ନାଇଁ କି? ମଜା ଆସିବ ପୁରା। ତାପରେ ଏଠି ଆହୁରି ବହୁତ ବହୁତ ସାରା ଜିନିଷ ଭରପୁର ଅଛି। ଆମେ ଚେଷ୍ଟା କରିବୁ କମ୍ ସମୟ ଭିତରେ ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ଆପଣ ପର୍ଟିକୁଲାର ଯେଉଁ ଜିନିଷ ଦରକାର, ଫିଜିକାଲି ଆସିକି କଥା ହୁଅନ୍ତୁ। ଏଠି ରକ୍ ଚେୟାର ହେରିକା ବି ଅଛି। ଇଏ କେତେ କ'ଣ ରେଟ୍ ଅଛି ଭାଇ?
ରକିଂ ଚେୟାର ତ ଏବେ ଆପଣଙ୍କର ଫାଷ୍ଟ ଯେଉଁ ଦୁଇଟା ରକିଂ ଚେୟାର ଅଛି ୱିଦାଉଟ୍ କୁସନରେ, ଏବେ ଦୀପାବଳି ପାଇଁ ସବୁଠୁ ବଢ଼ିଆ ପ୍ରାଇସ୍, ମାର୍କେଟରେ କୋଉଠି ପାଇବେନି, ପର ପିସ୍ 10,000 ଲେଖା।
Rock chair?
Rock chair.
ଆମର କହିବା ଭାଇ, ଇଏ ଏଥିରେ କୁସନ ରହିବନି? କୁସନ ବାଲାଟା?
ଯୋଉଟା କୁସନ ଅଛି, ସେଇଟା ଆଜ୍ଞା ଗୋଟେ ବ୍ରାଣ୍ଡର ଅଛି, ଓଟୋବି ବ୍ରାଣ୍ଡ। ସେଇଟା ମେହଗାନି ଉଡ୍ର ଅଛି, ଗୋଟେ ବାଂଲାଦେଶୀ ଉଡ୍ର। ଆଉ ପ୍ଲସ୍ ସେଥିରେ ବସନ୍ତୁ, ଆପଣ ଜାଣିପାରିବେ ସେ କୁସନର କ୍ୱାଲିଟି କ'ଣ ଅଛି। ସେଇଟା ଆପଣଙ୍କର 26,000 ଟଙ୍କା ଆସିବ ଲାଷ୍ଟ ପ୍ରାଇସ୍।
26,000। ଆଉ ଇଏ ଆମର ଶାଗୁଆନ ଅଛି ଯୋଉଟା ରକ୍ ଚେୟାର?
ଇଏ ସବୁ ଶାଗୁଆନ ଅଛି।
ଆଉ ଯୋଉଟା ସିଙ୍ଗିଲ ଆମର, ସେଇଟା କ'ଣ କହନ୍ତି ଭାଇ?
ସିଙ୍ଗିଲ ଦିବାନ ଏଇଟା ଅଛି।
ଦିବାନ ଭାଇ କେତେ ରେଟ୍ ଅଛି?
ଦିବାନଟା ଏବେ ଅଫର ପ୍ରାଇସ୍ରେ 22,000 ଟଙ୍କା ଅଛି ଦିୱାଲି ଅଫରରେ।
ଇଏ କ'ଣ ରେକ୍ଜିନ୍ ନା କ'ଣ ଅଛି ଭାଇ?
ନା, ସେଇଟା ଆପଣଙ୍କର ଫେବ୍ରିକ୍ର ରହିବ।
ଫେବ୍ରିକ୍ ରହିବ ନା? ଫେବ୍ରିକ୍ ୱିଥ୍ ଆପଣଙ୍କର
ସବୁ ଦେଖନ୍ତୁ, ଟିକ୍ ଉଡ୍ର ବେସ୍ ରହିବ, ୱିଥ୍ ଫେବ୍ରିକ୍ ରହିବ।
କୁସନ ତା ସାଙ୍ଗେ ଫ୍ରି?
କୁସନ ଅଛି ଆଜ୍ଞା ଫ୍ରି।
ସେଣ୍ଟର ଟେବୁଲ ହରିକା ବି ଦେଖିବା। ରିକ୍ଲାଇନର ଏଠି ଆପଣ ଦେଖିପାରୁଥିବେ, ପୁରା ଭରା ଭରା ଅଛି। ଆଉ ବସିବେ ମାନେ ଟୋଟାଲି ସୋଫା ଭିତରେ ପଶିଯିବେ।
ଏଇଟା ଦେଖନ୍ତୁ।
ଏମିତିଆ ଅଛି।
ଆପଣ ଏଇଟା ଆମେ ତ ଆଗରୁ ରିକ୍ଲାଇନର ରଖିନଥିଲୁ। ଏବେ ରିକ୍ଲାଇନର ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆପଣ ଏଇଟା ହଁ, ଆପଣ ଏଇଟା ବସିକି ଦେଖନ୍ତୁ ଆଜ୍ଞା।
ଡିମାଣ୍ଡ ହେଲାଣି ନାଇଁ କି?
ଲିପୁ, ଆପଣ ବସନ୍ତୁ ଥରେ, ତାପରେ ମୋତେ କହିବେ କମ୍ଫର୍ଟେବୁଲ କ'ଣ ଲାଗୁଛି।
ଇଏ ଭାଇ କୋଉ ମ୍ୟାଟେରିଆଲ ଅଛି?
ଏଇଟା ନାଇଁ, ଏଇଟା ସ୍ୱେଟ୍ ରେକ୍ଜିନ୍ ଅଛି ଆଜ୍ଞା।
ବଢ଼ିଆ ତ ଲାଗୁଛି। ସ୍ୱେଟ୍ ରେକ୍ଜିନ୍।
ରେକ୍ଜିନ୍ ଯୋଉଟା ପତଳା ରେକ୍ଜିନ୍ ଉଠିଯିବ, ଫାଟିଯିବ, ଏଇଟା ନୁହେଁ। ଏଇଟା ପୁରା ସ୍ୱେଟ୍ ରେକ୍ଜିନ୍ ଅଛି। ଇଏ ବି ଆପଣଙ୍କ ଫେବ୍ରିକ୍ ଭଳିଆ ଲଙ୍ଗଜିଭିଟି ଦବ। ଆଉ ଆପଣ ଆରାମରେ ବସିପାରିବେ।
ଗରମରେ ବି ବସିପାରିବେ ନାଇଁ? ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ମାନୁଆଲ।
ମାନୁଆଲ ଅଛି ଆଉ ଇଲେକ୍ଟ୍ରିକାଲ ବି ଅଛି।
ଏଇଟା ଆପଣ ମାନୁଆଲ ରହୁଛି, ଏଠି ଦେଖିପାରୁଥିବେ। ଆଉ ଆପଣଙ୍କର ଇଲେକ୍ଟ୍ରିକାଲ ଦରକାର ଯଦି ଇଲେକ୍ଟ୍ରିକାଲ ବି ନେଇପାରିବେ। ମୋ ହିସାବରେ ମାନୁଆଲଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଇଲେକ୍ଟ୍ରିକାଲଟା କେତେ ଆସିବ?
ଇଲେକ୍ଟ୍ରିକାଲ ଦେଖନ୍ତୁ, ମାନୁଆଲଟା 30,000 ଟଙ୍କା ଲାଷ୍ଟ ପ୍ରାଇସ୍ ରଖାହେଇଛି। ଇଲେକ୍ଟ୍ରିକାଲଟା 36,000 ଟଙ୍କା ଲାଷ୍ଟ ପ୍ରାଇସ୍।
ମାତ୍ର 6,000 ଟଙ୍କା।
ମାତ୍ର 6,000 ଟଙ୍କା ଡିଫରେନ୍ସ।
ଏଠି ଆପଣ ସୁଇଚ୍ ଦେଖନ୍ତୁ ଏଇଠି।
ସୁଇଚ୍ ଅଛି, ଆପଣ ଏଠି ଇଏ ଅଛି।
USB charging ପାଇଁ ବି ଅଛି।
ଆପଣ ପ୍ଲଗ୍ ଲଗେଇବେ, ସୁଇଚ୍ ମାରିଲେ ଆପଣଙ୍କ ବଡି ହିସାବରେ ଆପଣ କେତେ ମୁଭ୍ କରିବେ, କେତେ ବସିବେ, ରଖିପାରିବେ।
ପର୍ଟିକୁଲାର ଗୋଟେ ଜାଗାରେ ଆପଣ ରଖିପାରିବେ ପୁରା। ଏଗୁଡ଼ା ଭାଇ କୋଉ ମ୍ୟାଟେରିଆଲ ଅଛି?
ଇଏ ବି ଆଜ୍ଞା ସେମ୍ ଜିନିଷ ଅଛି, ସେମ୍ ମ୍ୟାଟେରିଆଲ, କେବଳ କଲର ଅଲଗା ଅଛି। ୟାର ଷ୍ଟ୍ରକ୍ଚର ଡିଜାଇନ ଅଲଗା ଅଛି, ତାର ଷ୍ଟ୍ରକ୍ଚର ଡିଜାଇନ ଏଇଟା ଟିକେ ଚଉଡ଼ା ରହିବ, ଏଇଟା ଟିକେ ଇଏର ଅଛି।
ଏଇଟା ଚଉଡ଼ା ରହିବ।
ଆଉ ଇଏ ବି ଆପଣଙ୍କର ସେମ୍ ପ୍ରାଇସ୍ ରହିବ।
ଏଇଟା କେତେ?
ଏଇଟା ଗୋଟେ ଇଲେକ୍ଟ୍ରିକାଲ ଅଛି, ଗୋଟେ ମାନୁଆଲ ଅଛି।
କେତେ ଆସିବ ମାନୁଆଲ?
ମାନୁଆଲଟା 30,000, ଇଲେକ୍ଟ୍ରିକାଲଟା 36,000।
ଆଉ ଆପଣଙ୍କର ଦରକାର ସୋଫା କମ୍ ବେଡ୍ ଦରକାର, ଏଠି ବି ଅଛି। ଏଇଟା ବି ଆମେ ଦେଖେଇ ଦେବୁ କେମିତି କ'ଣ ଆପଣଙ୍କର ହେବ, ଖୋଲିବେ କେମିତି। ଇଏ ଭାଇ କେତେ ରେଟ୍ ଆସିବ?
ସୋଫା କମ୍ ବେଡ୍ ଏବେ ଦିୱାଲିରେ ସ୍ପେଶାଲ ଅଫରରେ, ସ୍ପେଶାଲ ଡିସକାଉଣ୍ଟ, ପୁରା ଟିକ୍ ଉଡ୍ର ସୋଫା କମ୍ ବେଡ୍ ଆପଣଙ୍କୁ ଲାଷ୍ଟ ଲାଷ୍ଟ 34,000 ଟଙ୍କାରେ ପର ପିସ୍।
ତିନି ଜଣ ବି ଶୋଇପାରିବେ?
ତିନି ଜଣ ଶୋଇପାରିବେ।
ଆଉ ମାନେ ଦେଖନ୍ତୁ, ସ୍ପେସ୍ କମ୍ ଅଛି, ଆପଣ ଡୁଆଲ୍ ପର୍ପଜ୍ ଦରକାର, ଏଇ ଜିନିଷଟା ବି ୟୁଜ୍ କରିପାରିବେ। ଆଉ ଆମର ଭାଇ ସେଣ୍ଟର ଟେବୁଲଟା କେତେ ଦେବେ?
ସେଣ୍ଟର ଟେବୁଲ ତ ଇଏ ଏବେ ଅଫରରେ 30,000 ଟଙ୍କା ଅଛି ଆପଣଙ୍କର। ଦେଖନ୍ତୁ, ପୁରା ଗୋଡ଼ ପୁରା ଶାଗୁଆନର ରହିବ, ଉପରେ ଓନିକ୍ସ ମାର୍ବଲ ରହିବ।
ମାର୍ବଲ 30,000 ଟଙ୍କା ନା?
30,000 ଟଙ୍କାରେ।
ତାପରେ ଏଇ ଯେଉଁ ସୋଫାଟା ଥ୍ରୀ ସିଟର?
ଏଇଟା ଥ୍ରୀ ସିଟର ଡିସକାଉଣ୍ଟରେ 25,000 ଟଙ୍କାରେ ପାଇଯିବେ, ଖାଲି ଥ୍ରୀ ସିଟର।
25,000।
25,000।
ତା ସାଙ୍ଗରେ ଆପଣ ମିଶେଇକି ଯଦି ନେବେ ଭାଇ, 3+2+2?
3+2+2 ଯଦି ନେବେ, ଏଇଟା ତ ବର୍ତ୍ତମାନ ମୋର ଖାଲି ଥ୍ରୀ ସିଟର ଅଛି। ଯଦି 3+2+ ନେଉଛନ୍ତି, ତାହେଲେ ସେଇ ଆପଣ ସେଇ ଆଭରେଜରେ ଥ୍ରୀ ସିଟରଟା 25,000 ହେଲେ ସେଭେନ୍ ସିଟର ଆସିଯିବ ସେଇ 60-70 ହଜାର ଆସିଯିବ।
ଏଇଟା ଭାଇ ଟିଭି ମାନେ ଇଏ ଗୁଡ଼ା ରହୁଛି?
ନାଇଁ, ଏଇଟା ଆମର ଆକ୍ଚୁଆଲି କ୍ୟାବିନେଟଟା। ଏଇଟା ସବୁ ଶୋ।
Storage cabinet ନାଇଁ?
ଷ୍ଟୋରେଜ କ୍ୟାବିନେଟ୍ ଏଇଟା ଦେଖନ୍ତୁ।
ଇଏ କେତେ?
ୟା ଭିତରେ ପୁରା ଆପଣଙ୍କର ଷ୍ଟୋରେଜ ରହିବ, ଆପଣ ଯାହା ଇଏ କରିବେ। ଏଇଟା ଆମର 15,000 ଟଙ୍କା ଅଛି ଡିସକାଉଣ୍ଟ ପ୍ରାଇସ୍ରେ।
15,000। ଏଇଟା ଉପରେ କ'ଣ ଲାଗିଛି ଭାଇ, କୋଉ ଜିନିଷ?
ପିୟୁ ପଲିସି ଆଜ୍ଞା ଅଛି ଏଇଟା।
ପିୟୁ ପଲିସ୍ ଲାଷ୍ଟିଂ କରିବ ଭଲ?
ଲାଷ୍ଟିଂ କରିବ।
ଏ ଯେଉଁ ଡିଜାଇନ୍ ଗୁଡ଼ା ଭାଇ ଲାଷ୍ଟିଂ କରିବ ନା ନାଇଁ?
ସବୁ ଲାଷ୍ଟିଂ କରିବ ଆଜ୍ଞା। ଡିଜାଇନ ସହିତ ୟାର ଲାଷ୍ଟିଂର କିଛି ସମ୍ପର୍କ ନାହିଁ।
ଏଠି ଦେଖିପାରୁଥିବେ ଆଉ ଗୋଟେ ବି ଅଛି। ଇଏ କେତେ ରେଟ୍ ଅଛି?
ଏଇଟା 5 ଫୁଟର କ୍ୟାବିନେଟଟା ଅଛି। ଆପଣ ଦେଖନ୍ତୁ, ଏଇଟା ଆପଣ ଚାହିଁଲେ ରୋଷେଇ ଘରେ ବି ୟୁଜ୍ କରିପାରିବେ, ଚାହିଁଲେ ଆପଣଙ୍କର ଅଫିସରେ ବି ୟୁଜ୍ କରିପାରିବେ।
ଆପଣ ଯେମିତି ଚାହିଁବେ।
ଯେମିତି ଆପଣ ଚାହିଁବେ, ସେମିତି ଆପଣ ଏଇଟା ୟୁଜ୍ କରିପାରିବେ। ୟାର ପ୍ରାଇସ୍ 15,000 ଟଙ୍କା ଅଛି।
ଆଉ ବେଡ୍ ଲ୍ୟାମ୍ପ ଯଦି ଦରକାର, ଏଇଟା ଅଲରେଡ଼ି ଥୁଆ ହେଇଛି। କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ବେଡ୍ ଲ୍ୟାମ୍ପ ଆପଣଙ୍କୁ 2000, 2500, 3000 ସେଇଥିରେ ସବୁ ଆସିବ।
ଆଉ ଦେଖନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି, ଯେଉଁ କ୍ରାଫ୍ଟ ଜିନିଷ ଯେତିକି ରହୁଛି, ଆପଣ ଟିକେ କହିବା ଜ୍ୟୋତିଷକୁ ଦେଖେଇକି ନିଅନ୍ତୁ, ବେଶୀ ଭଲ ରହିବ। ଆପଣ କେଉଁଟା ଭଲ ହେବ, କେଉଁ ଦିଗରେ ରଖିଲେ ଭଲ ହେବ, କେଉଁଟା ଘରକୁ ଭଲ ପ୍ରଭାବ ପକାଇବ, ସେଇଟା ଦେଖିକି ନିଅନ୍ତୁ, ନା କି ମନ ଇଚ୍ଛା ନେଇଯାଆନ୍ତୁ। ଘର ପଚାରିକି ନିଅନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ଆପଣଙ୍କ ସବୁ ଜିନିଷ ଆଭେଲେବଲ୍ ହେଇଯିବ। ହୋଟେଲ କ୍ରାଫ୍ଟ ନାଁ ହିସାବରେ ଆପଣଙ୍କର ଯେତିକି କମର୍ସିଆଲ ସେଗମେଣ୍ଟ ହେଇଗଲା, ଡୋମେଷ୍ଟିକ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ହୋଟେଲ କରିବା ପାଇଁ ଚାହୁଁଛନ୍ତି, ଅଫିସ୍ କରିଛନ୍ତି, କ୍ରାଫ୍ଟ ଜିନିଷ ଦରକାର, ସବୁ ଗୋଟେ ଜାଗାରେ ମିଳିଯିବ। ମାତ୍ର 100-200 ଟଙ୍କାରୁ ଜିନିଷ ଆରମ୍ଭ।
100-200 ଟଙ୍କା ଜିନିଷ ଆରମ୍ଭ।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଏଇ ଯେମିତି ଡିଜାଇନ୍ ବି ହେଇଛି ଆପଣଙ୍କର ହୋଟେଲ କ୍ରାଫ୍ଟରେ, ଆସିଲେ ବି ଆପଣଙ୍କୁ ପସନ୍ଦ ଆସିଯିବ। ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆସିକି ଯେମିତି ହେଲେ ଭିଜିଟ୍ କରନ୍ତୁ, ଆପଣଙ୍କ ମନପସନ୍ଦ ଜିନିଷ ଆପଣଙ୍କ ସାମ୍ନାରେ, ଆଖି ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେ ପର୍ଯ୍ୟନ୍ତ ତାପସ ଭାଇ ଆଉ ମୁଁ ରହିଲି, ଦିୱାଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ହୋଟେଲ କ୍ରାଫ୍ଟ ତରଫରୁ। ନମସ୍କାର।